ଧର ଟିକେ, ମୁଁ ଜାଣିନି ମୋର।
ଚାଲୁ। ଚାଲୁଛି। ହଁ, ଚାଲିଲା ତ। ଆଜି ହେଲା ନା ଆଜି
ଧରୁନ, ନେ ନେ, ମୁଁ ଜାଣି ହଉନି ମୋର। ତୁ ଷ୍ଟପ୍ କରିବୁ, ମୋତେ ଧରେଇ ଦେଇଛନ୍ତି ନା, ମୁଁ ଜାଣିପାରୁନି।
ଚାଲିବ ତ।
ତୁ ଷ୍ଟପ୍ କରିବୁ, ସେ କହିଛନ୍ତି କୋଉଟା ମାରିବୁ। ଦ ମୋର ଉର ମାର ପାଉନା। ଆସେ କହୁଛି 10 ମିନିଟ୍ ଧରୁନୁ। ଶଳା କଣ ହଳୁ ହଳୁ ହଉଛ ବେ?
ଝଙ୍କଡ଼ବାସିନୀ ବାଗବାଦିନୀ ଧାରିଣୀ ଭାରତୀ ଶାରଦାଙ୍କ ପ୍ରୀତି ଅର୍ଥେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ଯଜମାନ ମହୋଦୟଙ୍କର ଶ୍ରୀ ସତ୍ୟନାରାୟଣ ଦେବ ସବାରିକା ଖଣ୍ଡନ କରିବା ସଙ୍ଗେ ସଙ୍ଗେ ସାହିତ୍ୟାଚାର୍ଯ୍ୟଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ତଥା ସାଧୁ ବର୍ଷକଙ୍କ ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଏକବାର ହରି ହରି।
ଏ ଚପଲ ଗୁଡ଼ା ଗଲେ ସାଇଡ୍ କରିଦବୁ ଯା। ଏ ନଳା ଆଗରେ ଆଳୁ ସବୁ ଖାଇବ ଶଳା ମାଡ଼।
ତ ଶୁଭୁ ନାହିଁ। ଏ କ'ଣ ହଉଛି? ଡାକୁ ଡାକୁ ହଉଛି।
ହେ ପ୍ରଭୁ ହେ ଦୟା କର। ବିକଚ କୁସୁମ ସସ୍ତା ମାନସ ଦେବୀ ବୁଦ୍ଧି ଅରୁଣ ମିହିର କାନ୍ତି ଶୀତଳ ସୌନ୍ଦର୍ଯ୍ୟ ଅଭୟ ବରଦହସ୍ତଂ ଦକ୍ଷିଣେ ଅକ୍ଷମାଳଂ
ଏଠି କ'ଣ ଆଗରେ?
ଯୁବତୀ ନବ କୁମାରୀ ଦିବ୍ୟ ରୂପଂ ନମାମି। ଓଁ ଅଶୀତି ଗିରି ସମସ୍ୟା ପ୍ରଜ୍ୱଳଂ ସିନ୍ଧୁ ପାତ୍ରେ ସୁର ତରୁଣର ଶାଖା ଲେଖନୀ ପତ୍ର ମୁଖୀ ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳଂ ତଦପି ତବ ଗୁଣାନାମୈଷ ପାରଂ ନ ଯାତି। ବିଶ୍ୱ ଚିନ୍ତାମଣି, ବିଶ୍ୱ ଲୀଳାମୟ ପ୍ରଭୁ ସତ୍ୟନାରାୟଣ ଦେବଙ୍କ ପବିତ୍ର ପୂଜା ପୀଠରେ ଉପସ୍ଥିତ ପୂର୍ବକ ଆଜି ସର୍ବପ୍ରଥମେ ମା ଆଦ୍ୟାଶକ୍ତି ବୀଣାପାଣି, ଯିଏକି ସିନ୍ଧୁ ରୂପକ ଦୁଆତରେ ଏ ନୀଳ ପର୍ବତ ରୂପକ କାଳିକୁ ଭରଣ କରି ଏ କଳ୍ପଦ୍ରୁମ ନିର୍ମିତ ଲେଖନୀକୁ ଧରି ଏ ଭୂପୃଷ୍ଠ ରୂପକ କାଗଜ ଉପରେ ଯେଉଁ ବିଶ୍ୱ ଚିନ୍ତାମଣି ପ୍ରଭୁ ନାରାୟଣଙ୍କର ରୂପ ଗୁଣକୁ ବର୍ଣ୍ଣନା କରିବାରେ ସର୍ବଦା ବ୍ୟସ୍ତ, ଆଜି ସର୍ବପ୍ରଥମେ ସେଇ ଆଦ୍ୟାଶକ୍ତି ବୀଣାପାଣିଙ୍କ ଚରଣ କମଳରେ ଆତ୍ମସମର୍ପଣ କରି ଆଜି ଆମର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା। ବାଲେ ଶଶୀ ଜଟା ସୁଗଙ୍ଗା ଫଣୀନ୍ଦ୍ରଙ୍କ ହୁତାଶ ମାର୍ଜାର ଦେହି ଗରଳସ୍ୟ କଣ୍ଠ ପିତାୟ ଦେବ ଦର୍ଶନୀୟ।
ଦଧିଆ, ଦଧିଆ କହ ଇଆଡ଼େ ଟିକେ ଘୁଞ୍ଚିଯିବ।
ଯେଉଁ ଦେବଙ୍କର ମସ୍ତକରେ ଘୃତପାତ୍ରୀ ଗଙ୍ଗା ଅନ୍ତର୍ଭୁକ୍ତ, ଯାହାଙ୍କର କପୋଳ ପ୍ରଦେଶରେ ସଦ୍ୟ ପ୍ରସ୍ଫୁଟିତ କୁମୁଦ ରାଜି ପରିଶୋଭିତ, ଯାହାଙ୍କର ଶୌର୍ଯ୍ୟ ପ୍ରକାଶ କରୁଥିବା ରୁକ୍ଷ ଜଟାପାଶ ତଥା ଭୁଜଙ୍ଗର ଫଣାଫଣି ଦ୍ୱାରା ଅଳଙ୍କୃତ, ତଥା ଯାହାଙ୍କର ନୟନ ରାଜି ପ୍ରସ୍ଫୁଟିତ ଅରବିନ୍ଦ ସଦୃଶ ଶୋଭାମାନ, ସେଇ ଦେବ ତ୍ରିଲୋଚନ ମଙ୍ଗଳମୟ ଆଶୁତୋଷ ଆଜି ଉକ୍ତ ଅଧିଷ୍ଠାନରେ ଆବିର୍ଭାବ ପୂର୍ବକ ଆଜି ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ଦଧିଆକୁ କହ ଇଆଡ଼େ ଘୁଞ୍ଚିକି ରହ। ଦଧିଆ ଘୁଞ୍ଚ। ଦେଖାଯାଉନି। ପଡୁଛି, ପଡୁଛି।
ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ। ଭାଇ ମନ ଭଜ ଶ୍ରୀ ଗୁରୁ ଶରଣ ରାତ୍ର ଦିନ ଆରେ ଭାଇ ମନ ଶ୍ରୀ ଗୁରୁ ଶରଣ ରାତ୍ର ଦିନ ଆରେ ସୂକ୍ଷ୍ମ କଲେ ମନ ପାଇବୁ ଦର୍ଶନ ଆରେ ଆସିବ ସମନ ନେବ ପ୍ରାଣ, ନ ଚଳିବ
ନବାନି ବା ଧଇଲ।
ପୁରୁଷ କହୁଛୁ ରେ ପାଗଳା ମନ, ତୁ ଆଜି ଏ ଅନିତ୍ୟ ଅଳିକ ମୋହମାୟାର ସଂସାର ମଧ୍ୟରେ ନିଜକୁ ନ ଯାଇ ଯାହା ନିତ୍ୟ ନୈମିତିକ ଚିରନ୍ତନ ସତ୍ୟ, ସେଇ ଆତ୍ମାର ସଦ୍ଗତି ନିର୍ବାଣ ପ୍ରାପ୍ତି ପାଇଁ ଏ ମାନବ ଜୀବନର ସାର୍ଥକତା ନିମିତ୍ତ ତୋତେ ଆଜି ସେଇ ବିଶ୍ୱ ଚିନ୍ତାମଣିକୁ ଶରଣ ରଖିବାକୁ ପଡ଼ିବ ରେ। ବିଶ୍ୱ ଚିନ୍ତାମଣିଙ୍କ ଚରଣ ତଳେ କାହିଁକି ଶରଣ ପଶିବୁ?
କାହିଁକି ଶରଣ ପଶିଛନ୍ତି?
ନା ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ, ନିତ୍ୟାସନ ବିପ୍ରମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଶୟ। ଏ ସଂସାର ହେଲା ଅନିତ୍ୟ ଅଳିକ ମୋହମାୟାର କ୍ଷଣଭଙ୍ଗୁର ସଂସାର। ଚିନ୍ତା କରି ଦେଖେ, ଏ ଅନିତ୍ୟ ଅଳିକ ମୋହମାୟାର କ୍ଷଣଭଙ୍ଗୁର ସଂସାର ମଧ୍ୟରେ ଇଏ ହେଲା କଣ ନା ମରଣ ହେଲା ଚିରସ୍ଥାୟୀ, ଇଏ ହେଲା ଅସ୍ଥାୟୀ। ମଣିଷର ଧନ ଆଉ ଯୌବନ ଇଏ ହେଉଛି କ୍ଷଣସ୍ଥାୟୀ, କିନ୍ତୁ ଆମର ମରଣଟା ହେଲା ସବୁଦିନ ପାଇଁ ଚିରସ୍ଥାୟୀ। ତେବେ ରେ ପାଗଳା ମନ, ଅନିତ୍ୟ ଅଳିକ ମୋହମାୟାର କ୍ଷଣଭଙ୍ଗୁର ସଂସାର ମଧ୍ୟରେ ନ ଯାଇ, ନିଜକୁ ନ ଯାଇ କଣ କରିବୁ ନା ସେଇ ଅଳିକ ସୁଖ ପାଇଁ ଏ ଆତ୍ମାକୁ, ଅଳିକ ସୁଖ ପାଇଁ ଆତ୍ମାକୁ ତୁ ନିଜକୁ ବିସର୍ଜନ କରିଦେ, ଯାହା ସବୁଦିନର ଚିରସ୍ଥାୟିତ୍ୱ ପାଇଁ ପୁଣ୍ୟ କାମରେ ଲାଗିବ, ସେଇ ଧର୍ମକୁ ଅର୍ଜନ କର ରେ। ଆଜି ଏ ସଂସାର ହେଲା ଅନିତ୍ୟ ଅଳିକ ମୋହମାୟାର କ୍ଷଣଭଙ୍ଗୁର ସଂସାର, ଯାହାକି ଆମର କୁହାଯାଉଛି କଣ ନା ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ସଂସାରକୁ ଯିଏ ଆସିଛି ତାର ନିଶ୍ଚିତ ଭାବରେ ମୃତ୍ୟୁ ଅଛି। ତେବେ ଆମେ ଏ ମରଣଶୀଳ ସଂସାରରେ ସମସ୍ତେ ଯିବା, କୋ ବା ମୃତ ବା କୋ ବା ନ ଜାୟତେ।
ଜଳଜାତ ଜନଜାତନ ଯିଏକି ଏ ସଂସାର ମଧ୍ୟକୁ ଆସିଛେ, ସମସ୍ତେ ଯିବା ପଡ଼ିବ। କିନ୍ତୁ ଯିଏ ପ୍ରକୃତରେ ମରିବା ପରେ ସେ ନିଜର କୀର୍ତ୍ତି ଯଶକୁ ଯିଏ ସଂସାରରେ ରଖିଯାଇଛି, ତାଠୁ ବଡ଼ ଭାଗ୍ୟବାନ ଲୋକ କେହି ନାହାନ୍ତି। କାହିଁକି ଶାସ୍ତ୍ରରେ କହିଛି ପୁରା କୀର୍ତ୍ତି ଯଶ ସହ ଜୀବତି। ଆମେ ଚାଲିଯିବା, ଏ ସଂସାର ଏହିପରି ଗୋଟା ଗୋଟା ସମସ୍ତେ ଚାଲିଯିବେ, କିନ୍ତୁ ଅମର ରହିଯାଉଛି କଣ ନା ମଣିଷର ସେଇ କୀର୍ତ୍ତି। କୀର୍ତ୍ତି ଟିକକ ସବୁଦିନ ପାଇଁ ଅକ୍ଷୟ ଟିକକ ରହିଛି। ତେବେ ମନେ ପକାନ୍ତୁ, ସେଇ କୀର୍ତ୍ତି ପାଇଁ ଆଜି ଆମର ଯିଏକି ଆମର କୁହାଯାଉଛି କଣ ନା ଆମର ଏଇ ଯୋଉ ଆମର ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କରିଛନ୍ତି, ତାକୁ କେହି ଭୁଲି ପାରୁଛନ୍ତି କି? ସେ ଅକ୍ଷୟ କୀର୍ତ୍ତି ରହିଗଲା। ଆମର ଯିଏକି କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଛନ୍ତି, 1200 ବଢ଼େଇ 12 ବର୍ଷରେ ତିଆରି କରିଛନ୍ତି। ସେ ଚିହ୍ନ ଏପର୍ଯ୍ୟନ୍ତ ରହିଛି, ସେ ଲିଭିବ ନାହିଁ। ମନେ ପକାନ୍ତୁ, ଆମର ଯିଏ ମୁସଲମାନ ସମ୍ରାଟ ଶାହଜାହାନ ତାଙ୍କର ରାଣୀ ପାଇଁ, ପ୍ରିୟତମା ପତ୍ନୀ ମମତାଜଙ୍କ ପାଇଁ ଦିଲ୍ଲୀରେ ଗୋଟେ ମନ୍ଦିର ତିଆରି କରିଛନ୍ତି, ସ୍ମୃତି ମନ୍ଦିର। ସେ ସ୍ମୃତି ମନ୍ଦିର ଯିଏକି 12,000 20,000 ଶିଳ୍ପୀ 22 ବର୍ଷରେ ତିଆରି କରିଛନ୍ତି। ସେ ଅକ୍ଷୟ କୀର୍ତ୍ତି ଏବେ ସୁଦ୍ଧା ରହିଛି। ପିରାମିଡ, ଆମର ମିଶର ଦେଶର ଗୋଟେ ପିରାମିଡ ଅଛି, 13 ଏକର ଜାଗା ଉପରେ। ରାଜା ଖୁଫୁ 13 ଏକର ଜାଗା ଉପରେ ଗୋଟେ ପିରାମିଡ ବା ମନ୍ଦିର ସ୍ତମ୍ଭ ତିଆରି କରିଛନ୍ତି, ଯେଉଁଥିରେ ରଖିଛନ୍ତି ଲକ୍ଷ ଶିଳ୍ପୀ। ଲକ୍ଷ ଶିଳ୍ପୀ ଲାଗିଛି ତାକୁ କେତେ 20 ବର୍ଷ କାଳ। ତେବେ ଏଇ ଯୋଉ କୀର୍ତ୍ତି, ଅକ୍ଷୟ କୀର୍ତ୍ତି, ଆମେ ଚାଲିଯିବା, କିନ୍ତୁ ଏ ଅକ୍ଷୟ କୀର୍ତ୍ତି ସବୁଦିନ ପାଇଁ ରହିବ। ତେବେ ଲକ୍ଷ୍ୟ ଦେବେନ୍ଦ୍ର ସୌଜନ୍ୟ ମଣ୍ଡଳୀ, ଏ ମରଣଶୀଳ ସଂସାର ମଧ୍ୟରେ ଯଦି ଆମେ କୀର୍ତ୍ତି ଲତାଟି ଲଗେଇଦେବା, ତାହେଲେ ଯୁଗ ଯୁଗ ପାଇଁ ସେ କୀର୍ତ୍ତନ ଲତାଟି ପଡ଼ି ରହିବ। ତେବେ ଲକ୍ଷ୍ୟ ଦେବେନ୍ଦ୍ର ସୌଜନ୍ୟ ମଣ୍ଡଳୀ, ଆଜି ଆମରି ପରି କୁନି ପିଲାଟିଏ କିପରି ତାର ଜୀବନରେ ଯିଏକି କର୍ତ୍ତବ୍ୟ ମଧ୍ୟରେ ଏପରି ଭାବରେ ସେ ନିଜକୁ ବିସର୍ଜନ କରିଛି, ନିଜର ଶ୍ୱଶୁର ଘର କୂଳ ସହିତ ନିଜର ଶାଶୁ ଘରର କୂଳ ମୁଖ ଉଜ୍ଜଳ କରି ଗୌରବମଣ୍ଡିତ ହୋଇପାରିଛନ୍ତି, ଆଜି ସେଇ ମାଟିର କଥା ଚିନ୍ତା କରିବା। ଏଇଟା ପୌରାଣିକ କିମ୍ବଦନ୍ତୀ କାହାଣୀ, ଏ ହେଉଛି ସତ୍ୟ ଯୁଗର କାହାଣୀ। ସତ୍ୟ ଯୁଗରେ ଆଜି ସେଇ ମାଟିର କାହାଣୀକୁ ଆସୁଛି, ଆମର ନଗଦ ଆସୁଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆଜି ସେଇ ମାଟିର ଜୀବନ କାହାଣୀକୁ ଆପଣମାନଙ୍କ ସମ୍ମୁଖରେ ଆମେ ଯିଏକି ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ତେବେ ବିଷୟବସ୍ତୁ ହେଲା କଣ? ଶ୍ରୁତି ଦେଇ ସୁମନ ବାରେ ହୋଇ ସୁମନ ଶୁଣିବା ସପତି ବାଣୀ। ଅଙ୍ଗନା ସତୀ ଲୋହି ପାରୁ ସନ୍ତତି ସନ୍ତାପେ ସନ୍ତାପିତ ଅତି ସେ ସୁକୁମାରୀ। ମାରେ ପୂଜା କରେ, ମାରେ ପୂଜା କରେ, ଦ୍ୱାଦଶ ସମ୍ବତ୍ସରେ, ଦ୍ୱାଦଶ ସମ୍ବତ୍ସରେ ସେ ଦେଲେ ବର ଜ୍ଞାନ ସକାଶ। ସମ୍ମାନ୍ୟ ଉତ୍କଳିଆ ମାତୃସ୍ଥାନୀୟ ମୋର ମା ଭଉଣୀମାନେ, ସମାନ୍ୟ ଆମର ପୂଜ୍ୟ ପିତୃପ୍ରିୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କଳାପ୍ରେମୀ ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମୋର ସସ୍ନେହୀ କୁନା ମୁନା ପୁଅ ଝିଅମାନେ, ମହାମହିମ ନିୟୁତ ସର୍ବବ୍ୟାପକ ପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ଉପସ୍ଥିତ ପୂର୍ବକ ଆଜି ବିଗତ ଦିନର ପୁରାଣ ପୃଷ୍ଠାରୁ ଗୋଟିଏ ମାଟିର କଥା, ଅଲୌକିକ ଲୀଳା, ଯିଏକି ନିଜର କର୍ତ୍ତବ୍ୟ ମଧ୍ୟରେ ଅମର ହୋଇ ରହିଛନ୍ତି, ତାଙ୍କର କୀର୍ତ୍ତି ଗାଥାଟିକୁ ଆପଣମାନଙ୍କୁ ଆମେ ଶୁଣାଇବା ପାଇଁ ଚାହୁଁଛୁ। ତେବେ ସୌଜନ୍ୟ, ଏ ହେଉଛି ସତ୍ୟ ଯୁଗର କାହାଣୀ। ସତ୍ୟ ଯୁଗରେ ଘାଗରା ପ୍ରଦେଶ ବୋଲି ଗୋଟିଏ ପ୍ରଦେଶ ଥିଲା। ସର୍ବପ୍ରଥମ ଆଜି ଆମେ ଦେଖିବାକୁ ଯିବା ସେ ଘାଗରା ପ୍ରଦେଶରେ କିପରିକା ପ୍ରଦେଶ ଥିଲା। ବିରାଟ ଦୁର୍ଗମ ରମଣୀୟ ଶୁଭ୍ରಂ ସୌଧ ଶଶಂ ବିପଣୀ ମନୋରମା ରୌପ୍ୟ ଗିରିବତ ସୁଷମା ପ୍ରସାଦಂ ସ୍ୱର୍ଣ୍ଣ କୁମ୍ଭ ଚନ୍ଦ୍ର। ଘାଗରା ପ୍ରଦେଶ ଶୋଭା କିପରିକା ରହିଥିଲା? ବିପଣୀ ସକଳ ଶୁଭ୍ର ସୌଧ ମାଳି ରଜତ ପର୍ବତ ସୁଷମା ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ ଘୁମର ବିଭୂତି ଚନ୍ଦ୍ର। ସୌଜନ୍ୟ ମଣ୍ଡଳୀ, ଘାଗରା ପ୍ରଦେଶର ଶୋଭା କିପରିକା ଥିଲା? କବି ଗଙ୍ଗାଧର ମେହେରଙ୍କ ଭାଷାରେ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶଇ ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି। ତେବେ ତାର ଧାଡ଼ି ଧାଡ଼ି ହୋଇ ନବଶୃଙ୍ଗୀ ଅଟ୍ଟାଳିକା ଗୁଡ଼ିକ ସତେ ଯେପରି ପାଉଁଶ ବିଗଣ୍ଡିତ ଆଜି ମହାଦେବ ଶିବଙ୍କ ସହିତ ସମାନ ଥିଲା ବୋଲି ପ୍ରମାଣ ଆସୁଛି। ଶିବଙ୍କ ସହିତ କାହିଁକି ପ୍ରମାଣ ଆସିଲା? ଆମେ ସର୍ଟରେ ଅଳ୍ପରେ ଆଜି ଆଗେଇ ଯାଏ ବିଷୟବସ୍ତୁ ଉପରକୁ। ଶିବ ହେଲେ କିଏ ସେ ନା ସତ୍ୟମ ଶିବମ ସୁନ୍ଦରମ, ଏ ତିନି ଶକ୍ତିକୁ ନେଇ ଆଧାର ନେଇ ହେଉଛନ୍ତି ଶିବ। ସତ୍ୟ କହିଲେ ସବୁଠାରୁ ଶକ୍ତିଶାଳୀ, ରୁଦ୍ର ଶିବ କହିଲେ କଣ ସବୁଠୁ ଭୟଙ୍କର, ଆଉ ସୁନ୍ଦର କହିଲେ ସବୁଠୁ ଆକର୍ଷଣୀୟ। ସେ ଦୁର୍ଗକୁ ରାଜା ଏମିତି ଅଶ୍ୱପତି ତିଆରି କରିଥିଲେ, ତାକୁ ଶତ୍ରୁମାନେ ଦେଖିଲେ ଯେପରି ଭୟଭୀତ ହୁଅନ୍ତି, ଦେବତାମାନେ ମଧ୍ୟ ଦେଖି ତାକୁ ସନ୍ତୁଷ୍ଟ ଲାଭ କରନ୍ତି। ତେବେ ରାଜାଙ୍କର କୀର୍ତ୍ତି କିପରି ଥିଲା? ତତ କୀର୍ତ୍ତି ବ୍ରତତି ସମୀର ପଦବୀ ଆରୁହ୍ୟ ଲୋକତ୍ରୟ ମଞ୍ଚ ବ୍ୟାପ ସୁଖାବତାର କଳିକା ନକ୍ଷତ୍ର ରୂପା ସୁତା ଦାସ୍ୟ କସ୍ତୁପಂ କୁସୁମಂ ତ୍ରୈଲୋକ୍ୟମାଦିଗଜାନ ନ ଜାନମି କଚାସୁ ତାସୁ ଭବିତା ସର୍ବାଦୌ କୀଦୃଗ୍ ଫଳ। ଦୁରାରଙ୍ଗ ନବବିହରଣ ପରାୟଣ ତରୁଣ ଗଣିକାଗଣ ଗୀୟମାନୟ ଅତିମାନୟ ଶରଦିନ୍ଦୁ କୁନ୍ଦ ଘନ ସାର ନିହାର ହାର ମୁରାଳ ମରାଳ ସୁରଗଜ ନିରକ୍ଷ ଗିରୀଶ ଅଟ୍ଟହାସ କୈଳାସ କାଶ ନିକାଶ ମୂର୍ତ୍ତିଆ ରଚିତ ଦିଗନ୍ତରାଳ କୃତ୍ୟା କୀର୍ତ୍ତା ଅଭିତ ପରିଶୋଭିତ। ଅର୍ଥାତ ରାଜାଙ୍କର କୀର୍ତ୍ତିଲତାଟି ସତେ ଯେପରି ତିନି ପୁରକୁ ଆଚ୍ଛାଦିତ କରି ରହିଥିଲା। କୀର୍ତ୍ତିଲତାରେ ଅର୍ଥାତ ତାର ମୂଳ ଭାଗଟି ପାତାଳପୁରକୁ ଯାଇଥିଲା। ଅର୍ଥାତ ପାତାଳପୁରବାସୀ ଭଲ ଭାବରେ ଜାଣିଥିଲେ ମର୍ତ୍ତ୍ୟରେ ଜଣେ ଅଶ୍ୱପତି ଜଣେ ବିଖ୍ୟାତ ରାଜା ଅଛନ୍ତି। ତା ମଧ୍ୟ ଭାଗଟି ଯାଇକି ଗଣ୍ଡି ଭାଗରେ ଆମର ପାତାଳ ମଧ୍ୟ ଭାଗରେ ଥିଲା। ତାର ଅଗ୍ରଭାଗଟି ସ୍ୱର୍ଗକୁ ଯାଇଥିଲା। ସେ ଅଗ୍ରଭାଗରେ ତାର ଗୋଟେ ଅନେକ ରୂପ ନକ୍ଷତ୍ର ଅନେକ କଳିକା ରହିଥିଲା। ସେ କୀର୍ତ୍ତିଲତାର ଅନେକ ଗୁଡ଼ିଏ କଳିକା ରହିଛି, କିନ୍ତୁ ଗୋଟିଏ ମାତ୍ର ଚନ୍ଦ୍ର ରୂପକ ପୁଷ୍ପଟି ପ୍ରସ୍ଫୁଟିତ ହୋଇ ସତେ ଯେପରି ତାଙ୍କ କୀର୍ତ୍ତିଲତାକୁ ସବୁ ଆଜି ଧବଳିତ କରିଦେଇଛି। ରାଜାଙ୍କର କିପରିକା ଗୁଣ ଥିଲା? ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର। ରାଜାଙ୍କର 14 ଗୋଟି ବିଦ୍ୟାରେ ରାଜା ପରିପୂର୍ଣ୍ଣ। ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣିତ ବିଦ୍ୟା ତା ଚତୁର୍ଦଶ। ଅଙ୍ଗାନି କହିଲେ କଣ ନା ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ, ଏହିପରି ଛଅ ବିଦ୍ୟା। ତାପରେ ବେଦ ହେଲା 4, ଛଅ ଚାରି ହେଲା 10।
ନକା ଲାଗି ଏ ଧର ଟିକେ।
ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ ଶାସ୍ତ୍ର, 14 ଗୋଟି ବିଦ୍ୟାରେ ରାଜା ପରିପୂର୍ଣ୍ଣ ଥିଲେ।
ମୁଁ ଏଟେ ହାତ ଧୁଏକି ପାଟି ଧୁଏକି ଆସେ।
ରାଜାଙ୍କର ଶକ୍ତି କିପରି ରହିଥିଲା ଜାଣିଛ? ରାଜା ଯେପରି ଗୁଣବନ୍ତ, ଧର୍ମବନ୍ତ, ପ୍ରଜାମାନଙ୍କର
ହୁଁ।
ହଉନି ବା, ଖାଇଦେଇଛି ମୁଁ।
ରାଜାଙ୍କର ବାହୁର ଶକ୍ତି କିପରି? ରାଜାଙ୍କର ଶକ୍ତି ବାହୁର ଅପାର ଶକ୍ତି ରହିଛି। ତେବେ ରାଜା ଯେପରି ଗୁଣବନ୍ତ, ଧର୍ମବନ୍ତ, କୀର୍ତ୍ତିବନ୍ତ, ସେହିପରି ଶକ୍ତି ଥରେ ଯୁଦ୍ଧା ମଧ୍ୟ ରହିଥିଲେ। ତେବେ ରାଜା ଏ ଧର୍ମବନ୍ତ କୀର୍ତ୍ତିବନ୍ତ ରାଜା ଏକ କିପରି ତାଙ୍କର ପ୍ରଜାମାନଙ୍କୁ ପାଳନ କରୁଥିଲେ ଦେଖିବା।
କିପରି?
ମଣି ପାଳନ୍ତି ପରଜା,
କେବଳ ଏତିକି କାମନା।
ଚିତା ଚିତା ସମ ବଳନ ବିଷମ
ନାହିଁ ତାଙ୍କର ଧନ ହେ ରାଜନ।
କିପରି ହୋଇବ
ନନ୍ଦନ ହେ ରାଜନ। କିପରି ହୋଇବ ନନ୍ଦନ?
ଚିନ୍ତା ଦୂର
କରିବା ପାଇଁ
ସ୍ନେହ କରନ୍ତି
ଶିଶୁଗଣ ହେ ରାଜନ। କିପରି ହୋଇବ
ତେବେ ଲକ୍ଷ୍ୟ ମୋର ସୌଜନ୍ୟ ମଣ୍ଡଳୀ, ରାଜା ଅଶ୍ୱପତି ଯେପରି କୀର୍ତ୍ତିବାନ, ସେହିପରି ଗୁଣବନ୍ତ, ଧର୍ମବନ୍ତ, ପ୍ରଜାନବନ୍ତ ସବୁ କିଛି। ତେବେ ଲକ୍ଷ୍ୟ ମୋର ପଣ୍ଡିତ ମଣ୍ଡଳୀ, ରାଜାଙ୍କର ସବୁ ଥାଇ ମଧ୍ୟ ଗୋଟିଏ ଜିନିଷ ସେ ତାଙ୍କର ଅଭାବ ରହିଥିଲା।
ତେବେ ସେ ଅଭାବ ଜିନିଷଟି କଣ?
ସେ ଅଭାବଟି ପୂରଣ କରିବା ନିମିତ୍ତ ସେ କଣ କରୁଥିଲେ ନା ନିଜର ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହଦାନ କରୁଥିଲେ।
କଣ କରୁଥିଲେ? ହଁ ହଁ।
ତେବେ ଅଭାବଟି ହେଲା କଣ?
କଣ?
ରାଜାଙ୍କର ସବୁ ଥାଇ ରାଜାଙ୍କ କୋଳରେ ସନ୍ତାନଟିଏ ନଥିଲା।
ସନ୍ତାନଟିଏ ନଥିଲା। ଏ ରାଜା ବଳବତ ଗଲେଣି।
ଆରେ ସନ୍ତାନ ରାଜାଙ୍କର କଣ? ଏବେ ସଂସାରରେ ଠାରୁ ଆରମ୍ଭ କରି ରାଜା ମହାରାଜା ପର୍ଯ୍ୟନ୍ତ ସମସ୍ତଙ୍କର ହିଁ ସନ୍ତାନ ହିଁ ଆବଶ୍ୟକ।
ହଁ ହଁ, ଆବଶ୍ୟକ।
ସନ୍ତାନର କର୍ତ୍ତବ୍ୟ କଣ?
କଣ?
ନା ସଂସାରର କାମ ହେଲା ଗୁଣାମ ନର୍କଧାର ଜୀବନେ ଖାଦ୍ୟ ପାନୟ ଦାନ ପ୍ରକୃତ ଦୋଷ। ଅର୍ଥାତ୍ ମୋର ସୌଜନ୍ୟ ମଣ୍ଡଳୀ, ପ୍ରକୃତ ପୁତ୍ରର କର୍ତ୍ତବ୍ୟ ହେଲା କଣ? ଗୁଣାମ ନର୍କଧାର
ଜୀବନେ ଖାଦ୍ୟ ପାନୟ ମୁଖ୍ୟ ଅତିଥି ଜାନ୍ତାରାମ ଦର୍ଶକ ପ୍ରାଣ ଦୁର୍ଲଭ।
ଦୁର୍ଲଭ।
ହଁ
ତେବେ ପୁଅଟିଏ ଥିଲେ ଆଜି ଯେତେବେଳେ ଆମର ଅସମ ଆସିଯିବ, ବୃଦ୍ଧ ଅବସ୍ଥାରେ ସେ ନିଜେ ଖାଇବାକୁ ଦେବ। ଏ ଆତ୍ମାର ସଦ୍ଗତି ନିମିତ୍ତ ଗୁରୁ ଭୋଜନ ଦେଇ ଯିଏକି ତିଳ ତର୍ପଣ କରି ଆତ୍ମାକୁ ସଦ୍ଗତି କରେ।
ହଁ ହଁ
ଆଉ କଣ? ସେଇଥିପାଇଁ କୁହାଯାଇଛି, ଯାହା କୋଳରେ ସନ୍ତାନ ଯିଏ ନାହିଁ ତା ଜୀବନଟା ନିରର୍ଥକ।
ହଁ।
କିପରି ନା ଅବିଦ୍ୟା ଜୀବନ ଶୂନ୍ୟಂ ଦିଗ ଶୂନ୍ୟ ଯେନ ବାନ୍ଧବା, ହେ ପୁତ୍ର ବିନା ଗୃହ ଶୂନ୍ୟಂ ସର୍ବଶୂନ୍ୟಂ ଦରିଦ୍ରତା।
ପରି
ଜୀବନ ଶୂନ୍ୟಂ ଦିଗ ଶୂନ୍ୟ ଯେନ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା।
ଦରିଦ୍ରତା।
ତେଣୁ ପୁତ୍ରଟିଏ ଯଦି କୋଳରେ ନାହିଁ, ଯେତେ ଧନ ଦୌଲତ ସମ୍ପତ୍ତି ରହିଥିଲେ କଣ, ସେ ସବୁ ବିଷ ପରି ଆମକୁ ଲାଗିବ।
କଣ? ହଁ
ତେଣୁ ଆଜି ପିଲାଟିଏ ନଥିବା ହେତୁ ରାଜା ଗର୍ବିତ ହୋଇ
ଇଆଡ଼େ ଘୁଞ୍ଚି ଆସ।
ହଁ
ଗୃହେ କାର୍ଯ୍ୟಂ ଦରିଦ୍ରାସ୍ତି ଭାର୍ଯ୍ୟା ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି।
ଦାଦା ଝାଡ଼ା ବସି।
ତେଣୁ ଗୃହରେ ପୁତ୍ରଟିଏ ନଥିବାରୁ ରାଜା ବ୍ୟଥିତ ହୃଦୟରେ ସବୁବେଳେ ଦିନ କାଟୁଥିଲେ।
ହଁ,
ଦିନ କଥା ହେଉଛି କଣ?
କାଟୁଥିଲେ। କଣ?
ରାଜା ଅତି ମନ ଦୁଃଖରେ ଥିଲେ, ରାଣୀ ଅନ୍ତଃପୁରକୁ ଗମନ।
ହଁ।
ଖୁବ ଦୁଃଖରେ ସେଇ କଥାଟି ମନେ ପଡ଼ିଯାଉଛି ଯେ ସଂସାରରେ ଯେତେ ଧନ ଦୌଲତ ରହିଥିଲେ କଣ ହବ, ସଂସାରରେ ପୁତ୍ରଟିଏ ଯଦି ଯାହାର ନାହିଁ ତା ଜୀବନଟା ନିରର୍ଥକ।
ହଁ, ନିରର୍ଥକ।
ତେଣୁ ସେ କଣ କରିଛି ନା, ରାଜା ଆଜି କଣ କରିଛି, ମନ ଦୁଃଖରେ ରାଣୀ ଅନ୍ତଃପୁରକୁ ଗମନ।
କଣ କରିଛି? ଗମନ କରୁଛି।
ପରିସ୍ଥିତିଟା କଣ ହୋଇଛି?
କଣ ହଉଛି?
କମଳାକାନ୍ତ ବାହନ
ଓ କମଳାକାନ୍ତ ବାହନ
ନାରୀ ନାରୀ
ମୁଖ ମଳିନ ଭଲାରେ ଭଲା ମୁଖ ମଳିନ।
କନକପୁର ଯାହାର
ଓ କନକପୁର
ତାରିକୁ ଦୂତ
ପାଣି ସଂଯୋଗ ରବି ସୁତେଣ ଭଲାରେ
ଏ ଜଳରେ
ପାଣି
ଆଜି କମଳାକାନ୍ତ ବାହନ, କମଳା ବୋଲନ୍ତି ମା ଲକ୍ଷ୍ମୀ ଠାକୁରାଣୀ।
ହଁ,
ରାଜା ଆଜି ଅତ୍ୟନ୍ତ ମନ ଦୁଃଖରେ ରାଣୀ ଅନ୍ତଃପୁରକୁ ଗମନ କରୁଛନ୍ତି।
କାଳି
କରୁଛନ୍ତି,
ରାଣୀ ଅନ୍ତଃପୁରରେ ଏକ ଅଲୌକିକ ଦୃଶ୍ୟ ଦେଖି ବିମୋହିତ ହୋଇପଡ଼ିଛନ୍ତି। ସେ ଦୃଶ୍ୟଟି ହେଲା କଣ?
କହୁଛନ୍ତି
ଦାଦା,
କମଳାକାନ୍ତ ବାହନ। କମଳା ବୋଲନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ତାଙ୍କର ବାହନ ହେଉଛନ୍ତି କିଏ?
ଦାଦା ଆସୁନାହିଁ ଆଉ ନିଶ୍ୱାସ।
ତାଙ୍କ କାନ୍ତ ହେଲେ ନାରାୟଣ।
ନାରାୟଣ
ନାରାୟଣଙ୍କର ବାହନ ହେଲା କିଏ? ଗରୁଡ଼।
ଗରୁଡ଼,
ଗରୁଡ଼ର ଭକ୍ଷ ହେଲା କିଏ? ସର୍ପ। ସର୍ପକୁ ଧାରଣ କରିଛନ୍ତି କିଏ ସେ?
ମହାଦେବ।
ମହାଦେବ।
ହଁ।
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ, ତାଙ୍କର ନାରୀ ମା ପାର୍ବତୀ
ହୁଁ।
ହଁ,
ନାରୀ, ତାଙ୍କର ଯାନ ହେଉଛି କିଏ ସେ? ସିଂହ। ତେବେ ସିଂହ ବା ଭକ୍ଷଧାରୀ ନାରୀ ଯାନ।
ସିଂହଦେବ। ହଁ,
ତେବେ ମା ପାର୍ବତୀଙ୍କର ବାହନ ହେଲେ କିଏ ସେ? ନା ଆମର ହେଲା ସିଂହ ବା ସିଂହିକା। ତାପରେ ରାବଣଙ୍କର ଦୂତ ହେଉଛି କିଏ ସେ? ରାବଣଙ୍କର ଦୂତ ହେଲା ହନୁମାନ। ହନୁମାନଙ୍କର ଗଣ୍ଡଟି ଦେଖିବାକୁ କିପରିକା?
କିପରିକା?
ହନୁମାନଙ୍କର ଗଣ୍ଡଟି ଦେଖିବାକୁ ଗାଲଟି ହେଉଛି ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ।
ରାଜା ଯେତେବେଳେ ଅନ୍ତଃପୁରକୁ ପଶିଲେ, ଦେଖିଲେ କଣ ହୋଇଛି ନା, କନକ ପୁର ଯାହାର ଭକ୍ଷଧାରୀ ନା କନକପୁର ଯାହାର ତାରିକୁ ଦୂତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ।
ହଁ, କଣ ହଉଛି? ରବି ସୁତେଣ।
ରାଣୀ କଣ କରିଛନ୍ତି?
କଣ କରିଛନ୍ତି?
ଅର୍ଦ୍ଧାନୁଭବ ଅବସ୍ଥାରେ ବସି ଦେଖିଲେ କାନ୍ଦୁଛନ୍ତି, କାନ୍ଦୁଛନ୍ତି।
କାନ୍ଦୁଛନ୍ତି,
ତାଙ୍କ ହାତରେ ଅଛି କଣ? କରଲା ହସ୍ତ, ଯିଏକି ଗାଲ କର୍ଣ୍ଣମୂଳରେ ହାତ ଦେଇ ନତମସ୍ତକରେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ହେଉଛି କଣ ନା, କୁଚ ତଳେ କଜଳ ପାଣି, କଜଳ ପାଣି ଆସିଲା ସ୍ତ୍ରୀ ଲୋକମାନେ କଜଳ ପକାନ୍ତି।
କଣ ହେଇଛି? ହଁ, ଆସିଲା।
ତେଣୁ ରାଣୀ କାନ୍ଦୁଥିବାରୁ, ଚିନ୍ତିତ ମନରେ ତାଙ୍କୁ କାନ୍ଦୁଥିବାରୁ ତାଙ୍କର ସେ କ୍ଷୁଧାବଶତଃ ଅନ୍ତ ନୟନରୁ ଅଶ୍ରୁ ଗଳିତ ହେଉଛି।
ହଁ
ସେ ଅଶ୍ରୁ କେଉଁଠାରେ ପଡୁଛି ନା, ସେ କଳା ଯୋଉ ଅଶ୍ରୁ ସତେ ଯେପରି ସେ କହୁଛନ୍ତି ସେ ସ୍ତନ ଯୁଗଳ ଉପରେ ପଡ଼େ, ତଥା ଯିଏକି ଶିବଙ୍କ ଉପରେ ପଡ଼େ।
ହଁ,
ସ୍ତନ ରୂପକ ଶିବ ଯୁଗଳରେ ଗଙ୍ଗାଧାର ଖସି ପଡ଼ିଲା ପରି ଆଜି ସେ ଅଶ୍ରୁଧାର ଖସି ପଡୁଛି ରେ। ଆଜି ରାଣୀଙ୍କର ଏପରି ଦୃଶ୍ୟ ଦେଖି ରାଜା ଆଜି ବିମୋହିତ ହୋଇଯାଇଛନ୍ତି। ଅନ୍ତରରେ ତାଙ୍କର ଅତ୍ୟନ୍ତ ଦୁଃଖ ଦେଖାଦେଇଛି। ସେ ରାଣୀଙ୍କୁ ପଚାରୁଛନ୍ତି, ରାଣୀ କୌଶଲ୍ୟା ଦେବୀ, ଆଜି ତୁମ ମନରେ କାହିଁକି ଏପରି ଅଶ୍ରୁ ଦେଖାଯାଉଛି? ରାଣୀ କହୁଛନ୍ତି କଣ ନା, ମୁଁ ବହିଟିଏ ପଢୁଥିଲି, ଦେଖିଲି ସେଥିରେ ଯାହା ଶୁଣିଲି ଦେଖିଲି, ମୋ ମର୍ମ ଆଜି ବହୁତ ଦୁଃଖିତ।
ଠିକ ଅଛି।
ସେ କହିଲେ କଣ ନା, ଅପୁତ୍ରିକ ନାରୀ ଗଲେ ରାଣୀ ମଧ୍ୟ ଏଇ କଥା ସ୍ୱାମୀଙ୍କୁ ଜଣାଇଲେ ଯେ, ହେ ସ୍ୱାମୀ, କୋଳରେ ସନ୍ତାନଟିଏ ନଥିବାରୁ ଜୀବନଟା ଆମର ନିରର୍ଥକ ଲାଗୁଛି।
କଣ?
ତେଣୁ ଆଜି ରାଜା ଅଶ୍ୱପତିଙ୍କ ସାଙ୍ଗେ ସ୍ଥିତ ରାଣୀ କୌଶଲ୍ୟା ଦେବୀ କଲେ କଣ?
କଣ କଲେ?
ସେ ଚିନ୍ତା କଲେ, ଶେଷ ଜୀବନରେ ଏତେ ଧନ ଦୌଲତ ଆମର କିଛି ଆଉ ଦରକାର ଆସିବ, ତେଣୁ ଆମେ ଏ ଜୀବନକୁ ଉତ୍ସର୍ଗ କରି ଆଜି ବିଶ୍ୱ ଚିନ୍ତାମଣିଙ୍କ ଥରେ ଶରଣ ନେବାରେ।
ହଁ। ନା ନା। ହଁ।
ତେବେ ଲକ୍ଷ୍ୟ ମଣ୍ଡଳୀ, କିପରି ସେ ନିଜକୁ ହଜାଇ ଦେଲେ ବିଶ୍ୱ ଚିନ୍ତାମଣିଙ୍କ ନିକଟରେ?
ନାମ ମାତ୍ର ପୂଜା ସିନା ପ୍ରତୀକ
ଶକ୍ତିରେ ସେବିଲେ ହରି ପ୍ରାପ୍ତି
ଡାକିଲେ ଭକତି ଭାବ
ଦ୍ରୌପଦୀ ଚିନ୍ତିଲା ସବୁ ପୁରୁଷ ଭାବ। ପଣ୍ଡିତ ମଣ୍ଡଳୀ, ଆଜି ରାଜା ଅଶ୍ୱପତି ଆଉ ରାଣୀ କୌଶଲ୍ୟା ଦେବୀ ସେଇ ବିଶ୍ୱ ଚିନ୍ତାମଣିରେ ନିଜକୁ ତାଙ୍କର ସେବାରେ ନିଜକୁ ହଜାଇ ଦେଲେ।
ହଁ। ହଁ। ହଜାଇ ଦେଇଛନ୍ତି।
ତେବେ ନାରାୟଣ ଦେବ ଆଜି ପହଞ୍ଚିଗଲେ, ତାଙ୍କୁ ମନ କଥା ଜାଣି
ନାରାୟଣ ନାରାୟଣ ନାରାୟଣ।
ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ, ବ୍ରହ୍ମାଙ୍କୁ କହିଲେ, ପ୍ରଭୁ, ଆଜି ରାଜା ଅଶ୍ୱପତି ଅତି ଆକୁଳ ସହକାରେ ପିଲାଟିଏ ପାଇଁ କାନ୍ଦୁଛି, ତା ପାଇଁ କିଛି ବ୍ୟବସ୍ଥା କର।
ହଁ।
ବ୍ରହ୍ମା କହିଲେ କଣ? କହିଲେ, ହେ ନାରାୟଣ ଦେବ, ତାଙ୍କ କପାଳରେ ତ ପୁତ୍ର ଲେଖା ନାହିଁ, ମୁଁ ଏବେ ଯାଉଛି, ତାହେଲେ ତାଙ୍କୁ କନ୍ୟା ରତ୍ନ ଦେଇ ଆସିବି।
ହଁ।
ତେଣୁ ବ୍ରହ୍ମା ଆସି ପହଞ୍ଚିଗଲେ। ରାଜା ରାଣୀକୁ କହିଲେ, ତୁମେ ଆଜିଠାରୁ ସାବିତ୍ରୀ ମନ୍ତ୍ର ଉଚ୍ଚାରଣ କର, ସେଇ ସାବିତ୍ରୀଙ୍କ ଦୟାରୁ ତୁମ କୂଳରେ ଧରିତ୍ରୀ। ତେବେ ରାଣୀଙ୍କର କୂଳରେ ନିର୍ଦ୍ଦିଷ୍ଟ ସମୟରେ ଆଜି ପୁତ୍ର ରତ୍ନଟିଏ, କନ୍ୟା ରତ୍ନଟିଏ ଲାଭ ହୋଇଛି। ତେବେ
ନମୋ ନମୋ ଚନ୍ଦ୍ରଚୂଡ଼
ସୌଜନ୍ୟ, ଆଜି ଯିଏକି ସାବିତ୍ରୀଙ୍କ ପିଲାବେଳର ବୟସ, ପିଲାବେଳର ଅବସ୍ଥାକୁ ଟିକେ ବର୍ଣ୍ଣନା କରେ। ସାବିତ୍ରୀ କିପରି ବଡ଼ ହେଲେ ନା, ଅତି ସୁଖ ମନେ ସୁମନେ ସୁଖ କୌତୁକ ରସ ଦୁଲାଳି ବଢ଼ଇ ଦିବସକୁ ଦିବସ, 2.5 ମାସ ସମ୍ପୂର୍ଣ୍ଣ ଅଙ୍ଗଣି ଚିନ୍ତାନି ଅପୂର୍ବ ରଖନ୍ତି
ରହିଲେ
କହିବାର ଉଦ୍ଦେଶ୍ୟ, ପିଲାବେଳେ ଏଇଟା ସମସ୍ତଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇ ଜିନିଷଟା ହୁଏ।
ହଁ।
ପିଲାବେଳେ ସମସ୍ତେ ଅତି ସୁକୁମାର, ନିଜକୁ ବଳି ହେଇ ଯୋଉ କରଜା କପଡ଼ା ଯୋଉ ପକେଇଦେବେ, ସେଇଟାକୁ ରଖେଇଦେବେ, ସବୁବେଳେ ହାତ ଗୋଡ଼ ବାଡ଼େଇ। ପିଲାମାନଙ୍କର ଗୋଟିଏ ଅଭ୍ୟାସ, ମଧୁସୂଦନ ଗାଁ
କଣ ଲେଖିବେ?
ଥର ପଡ଼ି ତଳେ
ଚାଲିବା ପାଇଁ।
ମୁଁ ଗୋଟେ କଥାରେ ଯେତେବେଳେ ଅଟଳ ରହିବି, କାମରେ ଯେପରି ମୁଁ ନିର୍ଭୀକ ଦେଖାଇ ପାରିବି ଏବଂ ସଠିକତାରେ ପହଞ୍ଚି ପାରିବି। କିନ୍ତୁ ଆମେ ବଡ଼ ହେବା ପରେ କଣ କରୁଛେ?
କଣ କରୁଛି?
ବଡ଼ ହେଇଯିବା ପରେ ଯାହା ଠାକୁରଙ୍କ ପାଖରେ ସମର୍ପଣ କରି ଆସିଛେ, ପ୍ରଭୁଙ୍କୁ ଗଲେ ପ୍ରଭୁ ନାମ କୀର୍ତ୍ତନ କରିଥିବୁ, କିନ୍ତୁ ବଡ଼ ହେବା ପରେ ସେ ସବୁ କାମ ଭୁଲି ଯାଉଛେ।
ହଁ।
କୌଣସି କର୍ତ୍ତବ୍ୟକୁ ବଡ଼ ହେବା ପରେ ଆମେ ନିର୍ଭୀକ ଭାବେ ପାଳନ କରିପାରୁନା। ପିଲାଟି କିପରି ବଡ଼ ହେଲା? ତେବେ ଯିଏକି ଆମର ପଣ୍ଡିତ କାଳିଦାସ ପଦଟିଏ ପ୍ରମାଣ କଲେ। ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧଦ୍ୱୟ ଚନ୍ଦ୍ର ଶିବରେ ଲାବଣ୍ୟମୟା ନିଶେଷ ଜ୍ୟୋତ୍ସ୍ନାନ୍ତରାଣ। ଚନ୍ଦ୍ର ଯେପରି ଦିନକୁ ଦିନ ପରିବର୍ଦ୍ଧିତ ହୋଇ ଦେଶରେ ପୂର୍ଣ୍ଣିମାରେ ପଦାର୍ପଣ କରେ, ରାଜକନ୍ୟା ସାବିତ୍ରୀ ଆଜି ଦିନକୁ ଦିନ ସେହିପରି ପରିବର୍ତ୍ତିତ ହୋଇ ଯୌବନ ଅବସ୍ଥାରେ। ତେବେ ହଉଛି କଣ ନା, ସନାୟାସେ କୃଶ ମଧ୍ୟ ମସଙ୍କେ ତରଳ ଦୃଶୌ ଅଭୂଷଣ ମନୋହାରୀ ବପୁ ବୟସୀ ସୁଦୃଢ଼। କନ୍ୟାଟି ଯେତେବେଳେ ଯୌବନର ପ୍ରଥମ ପାହାଚରେ ପାଦ ଦିଏ, ଅଙ୍କୁରିତ ହୋଇବାରୁ କଣ ଦୁଇ
ହଁ। କଣ ଦୁଇ ଦିନେ ଅଙ୍ଗ ସରସିରେ ସରସିର
ଯେତେବେଳେ ପିଲାଟି ଆସ୍ତେ ଆସ୍ତେ ବଡ଼ ହୋଇ ଯୌବନ ଅବସ୍ଥାରେ ପଦାର୍ପଣ କରିଛି, ସେହିପରି ତା କାମରାଗ କଦର୍ପରାଗ ତା ଦେହରେ ଦେଖା ଦେଇଛି।
ହଁ।
ସେତେବେଳେ କଣ ହୋଇଛି ନା, ପ୍ରଥମେ ଆଜି କଣ ହୋଇଛି ନା, ଯୌବନଟା ଆମର କଥାରେ ଅଛି ମର୍କଟି ରନ୍ଧା।
ହଁ।
ଯେତେବେଳେ ଶରୀରରେ ଆମର ଯୌବନ ପଦାର୍ପଣ କରେ, କାମରାଗ ଯେତେବେଳେ ପ୍ରବେଶ କରନ୍ତି, ଯିଏକି ମର୍କଟି ମଧ୍ୟ ରମ୍ଭା ସହିତ ସୁନ୍ଦର ଦେଖାଯାଏ। ତେଣୁ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧଦ୍ୱୟ ଚନ୍ଦ୍ର ମସିବ ରେଖା ଉପସ୍ଥ ଲାବଣ୍ୟ ମୟା ବିଶ୍ୱ ସହ ଜ୍ୟୋତ୍ସ୍ନାନ୍ତରାଣୀ କଳାବତରଣା।
ହଁ। ହଁ। ତରଣୀ।
ରାଜକନ୍ୟା ସାବିତ୍ରୀ ଦିନକୁ ଦିନ ବଢି ଆଜି ପୂର୍ଣ୍ଣିମାରେ ପତିତ ହୋଇଛି ରେ। ମସଙ୍କେ ତରଳେ ଦୃଶ ଅଭୂଷଣ ମନୋହାରୀ ବପୁ ବୟସୀ ସୁଧ୍ରୁବ।
ହଁ।
କୌଣସି ଯେତେବେଳେ ଝିଅ ଯୌବନ ଅବସ୍ଥାରେ ପଦାର୍ପଣ କରିଛି, କୌଣସି ତାକୁ ଭୟ ଦେଖା ଦିଆଯାଇ ନାହିଁ, କିନ୍ତୁ ତା ମନରେ ସବୁବେଳେ ଚମତ୍କାର, ଦୃଷ୍ଟିରେ ସବୁବେଳେ ଚତୁରତା, ଯେତେବେଳେ ଚଞ୍ଚଳତା, ମାଦକତା ରହିଯାଇଛି।
ହଁ।
ଆଉ କଣ ହୋଇଛି ନା, ଆପେ ଆପେ କୌଣସି ବନ୍ଧନ ଦିଆ ନଯାଇକି ମଧ୍ୟ କଟି ତାର କ୍ଷୀଣ ହୋଇଯାଇଛି।
ହଁ। କଣ ହେଇଛି?
ତେବେ ଆଜି ଯିଏକି ସାବିତ୍ରୀ ଆମର ନାରୀ ସ୍ତରରେ ପହଞ୍ଚିବାକୁ ଯାଉଛି, ସବୁ ମାନଙ୍କ ସହିତ ସେ ଆଜି ଋତୁମତୀ ହୋଇ ନାରୀ ସ୍ତରରେ ପହଞ୍ଚିବାକୁ ଯାଇଛି।
ଯାଉଛି। ହଁ।
କିପରି ଭାବରେ ନା ଦେଖାଯାଉଛି କଣ?
କଣ?
ଚାରିତ ବିଧବା ନାରୀ ପତିବ୍ରତା ସୁବେଶ୍ୟାବୃତ୍ତି ସୌଭାଗ୍ୟଶାଳିନୀ ବୃହସ୍ପତି ବାରେ ଲକ୍ଷ୍ମୀ ବହୁ ଭବେ ଶନି କାକବନ୍ଦ୍ୟା ରଜସନା।
ଆରେ। ହଁ।
ଆଜି ଜଣେ ପତିବ୍ରତା ରମଣୀ ହିସାବରେ ସେ ପ୍ରମାଣ ଦେବାକୁ ଯାଇଛନ୍ତି। ତେବେ ସାବିତ୍ରୀ ଯେତେବେଳେ ଆସ୍ତେ ଆସ୍ତେ ଯୌବନ ଅବସ୍ଥାରେ ପଦାର୍ପଣ କରିଛି, ତାଙ୍କର ରୂପଟା କିପରି ଦେଖାଯାଉଛି ନା, ମହାପଣ୍ଡିତ କାଳିଦାସ ପ୍ରମାଣ କଲେ।
କିପରି?
ଚିତ୍ର ନିବେଶ ପରିକଳ୍ପିତା ସତ୍ୟ ଜଗା ମନସା ବିଧିନା କୃତାନୁ ପ୍ରତିଭାତି ଭାଷାନେ ବିଭୂତ ଅନୁଚିନ୍ତ୍ୟା ବିଭୂତ ଅନୁଚିନ୍ତ୍ୟା ବପୁଷା ତସ୍ୟାଃ। ନିବେଶ ପରିକଳ୍ପିତ ସତ୍ୟ ଜଗା, ସତେ ଯେପରି ବ୍ରହ୍ମା ସବୁ ଯାକ ସୁନ୍ଦରପଣକୁ ମିଶାଇ ସାବିତ୍ରୀକୁ ତିଆରି କରିଛନ୍ତି, ତାର ନିଖୁଣ ପ୍ରତିମାଟି ଯିଏ ଦେଖିବ ସେ ଆକୃଷ୍ଟ ହୋଇଯିବ। ଦିନକର ଘଟଣା ହୋଇଛି କଣ? ସର୍ପପୁରେ ଯାଇ ପର୍ବତ କହିଲା, ମହିଳା ତ ହେମ ମଞ୍ଜରୀ, ମହିଳା ତ ହେମ ସୁଗନ୍ଧାବଳୀ ସେ ବିଛାରେ ଚାଲି ରତି ବାଣୀ ଆଣି ଧରି ତା ସାଙ୍ଗରେ କେହି ସମାନ ନୁହଁ।
ନା।
ତେଣୁ ଯେ ଋଷିମାନଙ୍କ ଗହଣରେ ଏ କଥା ଆଲୋଚନା ଚାଲିଲା ଯେ ମର୍ତ୍ତ୍ୟରେ ରାଜା ଅଶ୍ୱପତିଙ୍କର ଗୋଟିଏ କନ୍ୟା ଜାତ ହେଇଛି ଯେ ସୁବର୍ଣ୍ଣାର ରୂପ ସୁନ୍ଦର ଯେ ଯେ କେହି ଦେଖିବ ସେ ବିମୁଗ୍ଧ ହୋଇଯିବ।
ହଁ।
ଏ କଥା ଶୁଣି ଦିନେ କଣ କରିଛନ୍ତି, ମାଣ୍ଡବ୍ୟ ଋଷି ରାଜାଙ୍କ ଦରବାରକୁ ଯାଉଛନ୍ତି।
ଯାଉଛନ୍ତି।
ତେଣୁ କଣ ହୋଇଛି, ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି ସାବିତ୍ରୀ, ରାଜା ରାଣୀ ବସି ଆଲୋଚନା କରୁଛନ୍ତି ଝିଅଟିର ବରପାତ୍ର କେମିତି ଯୋଗାଡ଼ କରିବେ।
କଣ ହେଇଛି? ଯୋଗାଡ଼ କରିବା ପାଇଁ।
ଏହି ସମୟରେ ମାଣ୍ଡବ୍ୟ ଋଷି ପହଞ୍ଚିଗଲେ। ମାଣ୍ଡବ୍ୟ ଋଷି ଏ କଥା ଜାଣିକରି କହିଲେ, ରାଜା, ତୁମେ ଏ ଚିନ୍ତାଧାରା ନିଅ ନାହିଁ। ତୁମେ ମା ସାବିତ୍ରୀକୁ ନିଜେ ସମ୍ବରଣ କରି ଛାଡ଼ିଦିଅ। ସେ ନିଜେ ଯଦି ତା ପାଇଁ ବର ସମ୍ବରଣ କରେ, ତାହେଲେ ତମ ପାଇଁ ହେବ, ସେ ଝିଅ ପାଇଁ ହେବ ତା ଭାଗ୍ୟର। ଯେତେବେଳେ ଏ କଥା ମାଣ୍ଡବ୍ୟ ଋଷି କହିଛନ୍ତି, ରାଜା ଆଜି କରିଛନ୍ତି କଣ?
କଣ କରିଛନ୍ତି?
ଆଜି ଝିଅକୁ ପାଖକୁ ଡକାଇ, ମନ୍ତ୍ରୀଙ୍କୁ ପାଖକୁ ଡକାଇ ସବୁ ବୁଝାଇ କହିଛନ୍ତି ଯେ ଆଜି ଋଷି ମାଣ୍ଡବ୍ୟ କହିଗଲେ ସେ ନିଜେ ଯାଇ ତା ବର ଅନୁସନ୍ଧାନ କରିବ। ତେଣୁ ରଥରେ ବିଜେ କଲେ ମା ସାବିତ୍ରୀ, ବର ସନ୍ଧାନରେ ସେମାନେ ଚାଲିଲେ।
ଚାଲିଲେ।
ଭ୍ରମି ଭ୍ରମି ବହୁ ଦେଶ ସେ କଣ କଲେ? ରାଜ୍ୟ ପରେ ରାଜ୍ୟ ଏଇଭଳି ଭ୍ରମି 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 ଶେଷରେ କଣ କରିଛନ୍ତି ନା, ଗୋଟିଏ ରାଜ୍ୟ ଗୋଟିଏ କରିଛନ୍ତି ଅରଣ୍ୟ। ଅରଣ୍ୟ ପାଖରେ ସେ ଆସି ପହଞ୍ଚିଲେ ବିଶ୍ରାମ। କେଉଁଠି ତାଙ୍କର ମନ ସନ୍ତୁଷ୍ଟ ନାହିଁ, ଯେ ଯାହାକୁ ଦେଖିଲେ ତାଙ୍କର ମନ ରୁଚି ନାହିଁ। ତେଣୁ ଶେଷରେ ବୁଲି ବୁଲି ନିରାଶ ହୋଇ ଆସି ଗୋଟେ ଆଶ୍ରମ ନିକଟରେ ପହଞ୍ଚିଲେ।
ପହଞ୍ଚିଗଲେ।
ଆଶ୍ରମ ନିକଟରେ ପହଞ୍ଚି ପ୍ରଥମେ ଦେଖିଲେ କଣ?
କଣ?
ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ବିଜାତ ପରସ୍ପର ଯେତେବେଳେ ଅରଣ୍ୟରେ ପହଞ୍ଚି ସେ ଆଶ୍ରମ ନିକଟରେ ପହଞ୍ଚିଗଲେ, ଗୋଟେ ଆଶ୍ରମ ପାଖରେ ସେ ଦେଖିଲେ କଣ ନା, ସେ ଉଦ୍ୟାନରେ ଦେଖିଲେ ସେ ଆଶ୍ରମ ନିକଟରେ ଯେଉଁ ଜନ୍ତୁମାନଙ୍କର ଶତ୍ରୁତା ଆଚରଣ ଥାଏ, କିଛି ଶତ୍ରୁତା ନାହିଁ। ଯେ କି କଣ ହେଇଛି କଣ, ମୟୂରର ଖାଦ୍ୟ ହଉଛି ଗୋଟେ ସର୍ପ। କିନ୍ତୁ ଦେଖିଲେ କଣ ନା, ସର୍ପ ଲାଞ୍ଜରେ, ସର୍ପ ଯିଏକି ମୟୂର ଲାଞ୍ଜରେ ଗୁଡ଼େଇକି ଖେଳୁଛି। ବାଘର ସିଂହ ହେଉଛି ଯିଏକି ଶତ୍ରୁ, କିନ୍ତୁ ବାଘର ହସ୍ତୀ ହେଉଛି ଶତ୍ରୁ। ହସ୍ତୀ କଣ କରିଛି, ଗୋଟେ ନାରିକଳ ନଡ଼ିଆ ଫଳଟା ଆଣି ଅତି ସ୍ନେହବଶତଃ ବାଘ ପାଟିରେ ନେଇକି ଖାଇବାକୁ। ଦେଖିଲେ ମୃଗ ସିଂହ କାହା ମଧ୍ୟରେ ଆଜି ଖାଦ ଖାଦ ପ୍ରଭେଦ ନାହିଁ। ସମସ୍ତେ ଅତି ଆନନ୍ଦରେ ଯିଏକି ସେ ଉଦ୍ୟାନରେ ଖେଳି ବୁଲୁଛନ୍ତି। ତେଣୁ ଆଶ୍ରମର ଶୋଭା ଦେଖି ରାଜକନ୍ୟା ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲା। ତାପରେ ସେ ଆଶ୍ରମ ମଧ୍ୟକୁ ପ୍ରବେଶ କଲେ। ପ୍ରବେଶ କରି ତା ପାଖରେ ଗୋଟେ ଶିବ ମନ୍ଦିର ଥିଲା, ସେ ଶିବ ମନ୍ଦିରକୁ ଦର୍ଶନ ଉଦ୍ଦେଶ୍ୟରେ ଯାଇଛନ୍ତି।
ଯାଇଛନ୍ତି।
ସେହି ସମୟରେ
ଏହି ସମୟରେ
କୁମରଙ୍କ ବେଳେ
କୁମରଙ୍କ ବେଳେ
ସତ୍ୟବାନ ବିଦ୍ୟମାନ
ସତ୍ୟବାନ ବିଦ୍ୟମାନ।
ଚାରି ଚକ୍ଷୁ ବେଦେ
ଚାରି ଚକ୍ଷୁ
ହୋଇଲା ମିଳନ
ହୋଇଲା ମିଳନ।
ଶ୍ରୀହରି ଜାତ ଭୁବନ। ଆଜି ଯେତେବେଳେ ରାଜକନ୍ୟା ଯେତେବେଳେ ଶିବଙ୍କ ନିକଟରେ ମୁଣ୍ଡିଆ ମାରିବାକୁ ଯାଉଛି, ସେ ଦେଖିଲା ସେ ପିଲାମାନଙ୍କ ମଧ୍ୟରେ ଅତି ସୁନ୍ଦର ଯୁବକ। ସେ ଯୁବକଟି ଦେଖି ଯେତେବେଳେ ଚାରି ଚକ୍ଷୁ ତାଙ୍କର ମିଳନ ହେଇଛି, ଅତି ଆନନ୍ଦିତ ହୋଇଯାଇଛନ୍ତି। ଶେଷରେ ମନ୍ତ୍ରୀକି କହିଛନ୍ତି, ନିଜର ମନୋଭାବ ପ୍ରକାଶ କରି କହିଛନ୍ତି, ଏଇ ପିଲାକୁ ମୁଁ ନିଶ୍ଚିତ ବିବାହ କରିବି। ତଥ୍ୟ ସଂଗ୍ରହ କରି ପ୍ରମାଣ ନିଆଗଲା। ଏ ରାଜା ଆଜି ସବୁ କିଛି ସନ୍ଧାନ ଦେବା ପରେ ଯେ କି ଆଜି ଫେରି ଆସିଛନ୍ତି ନଗରକୁ। ନଗରରେ ରାଜା ଅଶ୍ୱପତି ଏବଂ ରାଣୀ କୌଶଳା ଦେବୀଙ୍କୁ ଏ କଥା ସୁପାରିଛନ୍ତି। ତାପରେ ତଥ୍ୟ ସଂଗ୍ରହ କରାଗଲା, ସେ ପିଲା କିଏ? ଦେଖିଲେ ସେ ପିଲା ସତ୍ୟବାନ, ତାଙ୍କ ନାମ।
ସେ ଜଣେ ଋଷିଙ୍କର ପୁଅ।
ହଁ।
ସେ ଋଷି କିଏ ନା, ତାଙ୍କୁ ଜଣେ ବିତାଡ଼ିତ କରି ଧୃଷ୍ଟଦ୍ୟୁମ୍ନ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରି ଅରଣ୍ୟକୁ ପଠାଇଥିଲେ।
ପଠାଇ ଦେଇଛି।
ସେଇ ଆଶ୍ରମରେ ସେ ତାଙ୍କ ଘରେ ରାଣୀଙ୍କ ସହିତ ରାଜା ଶିଶୁ ରହିଛନ୍ତି।
ହଁ। ହଁ।
ତାଙ୍କରି ପୁଅ ସତ୍ୟବାନ।
ଜଲ୍ଦି ଟିକେ ମୁଁ ଆସେ ଧୋଇକି ରହ।
ତେବେ ସେଇ ସତ୍ୟବାନଙ୍କ ସହିତ ତାଙ୍କର ଯୋଗାଯୋଗ କରାହେଲା, ବିବାହ କଲା।
ହଁ।
ବିବାହ ହେଉଛି 8 ପ୍ରକାର।
ଚପଲଟା ଖାଇଦିଅ।
ତେବେ ବିବାହର ଆୟୋଜନ କରାଯାଉଛି, ସେଇ ସମୟରେ କଣ ହେଇଛି ଦିନକ ଘଟଣା।
ଧରତା ଧର।
କଣ ହେଇଛି?
ଏକାଳେ
ଉଭାରୁ ଶୁଭିଲା
ସୌଜନ୍ୟ ମଣ୍ଡଳୀ, ନାରଦ ଆଜି ମନୋଯାନରେ ସେ ସମୟରେ ଆସିକି ପହଞ୍ଚିଲେ।
ହଁ।
ଯେତେବେଳେ ରାଜାଙ୍କର ସ୍ଥିର ହେଲା ସେ ବିବାହଟା ସେଇ ସତ୍ୟବାନ ସହିତ ସାବିତ୍ରୀଙ୍କର କରାଯିବ, ନାରଦ ସେଇ ସମୟରେ ଉପଗତ ହୋଇ କହୁଛନ୍ତି, ନାଇଁ ନାଇଁ ରାଜା, ଆଜି ସେ ବିବାହଟା ତମେ ଅନ୍ୟ ଜାଗାରେ କର, ଅନ୍ୟତ୍ର କର, ଏଇଠି କରନି।
ହଁ।
ଆଜି ସାବିତ୍ରୀ କହୁଛନ୍ତି, ତେବେ ମହାତ୍ମା, ମୁଁ ଯାହାକୁ ମନସ୍ଥ କରିଛି କାହିଁ କରାହବନି? ନା ଝିଅକୁ ଶୁଣିଲେ ଆଶ୍ଚର୍ଯ୍ୟ ହେବୁ ଯେ ଆଜିଠାରୁ ଯେଉଁଦିନ ବର୍ଷେ ପୁରିବ ସେଇଦିନ ଏ ଯୁବକର କାଳାନ୍ତର ମୃତ୍ୟୁ ହେବ।
ହଁ।
ତେଣୁ ସେ କ୍ଷୀଣ ସମୟ ପାଇଁ କାହିଁକି ବିବାହ କରିବୁ? ନା ଗୋଟେ ଭଲ ରାଜକୁମାର ଦେଖିକି ବିବାହ କର ଅନ୍ୟତ୍ର।
କାହିଁକି?
ରାଜକୁମାରୀ କହିଲେ କଣ ନା, ଯିଏ ଜଗତକୁ ଆସି ତାର ନିଶ୍ଚିତ ଭାବରେ ମୃତ୍ୟୁ ଅଛି, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ।
କଣ କହିଲେ? ଅଛି।
ତେବେ ମୁଁ କାହିଁକି ଶପଥ ନଷ୍ଟ କରିବୁ, ରାଜବଂଶର କଳଙ୍କ ଲଗାଇବି?
ହଁ।
ତେଣୁ ଏ କଥା ଶୁଣି ନାରଦ ଅତି ଆନନ୍ଦିତ ହୋଇଯାଇଛନ୍ତି।
ହଁ।
କହିଛନ୍ତି, ମା, ତୁ ଯାହା ମନସ୍ଥ କରିଛୁ ତୋର ଆଶା ପୂରଣ ହେବ। ତାପରେ ନାରଦଙ୍କ ଠାରୁ ଆଶୀର୍ବାଦ ପାଇ ରାଜା ସେଇଠାରେ ବିବାହ ଆରମ୍ଭ କଲେ।
ଆଚ୍ଛା।
ବିବାହ ହେଉଛି 8 ପ୍ରକାର ବୈଦିକ ନୀତି, ବୈଦିକ ବିବାହ ଆଜି ତାଙ୍କର କରାଯାଇଛି ଯେ ରାଜକୁମାରଙ୍କ ନିକଟକୁ ରାଜକନ୍ୟା ସାବିତ୍ରୀଙ୍କୁ ସଜାସଜା କରି ତାଙ୍କର ବିବାହ କରୁଛି।
କଣ କଣ? ହଁ। ଅଛି।
ଜାଣିଛ, ପୁଅ ସହିତ ବିବାହ କରିଦେଲେ ଠିକ ନିର୍ଦ୍ଦିଷ୍ଟ ସମୟ ଉପଲବ୍ଧ ହୋଇଯାଇଛି।
ହଁ। ଏ।
ପ୍ରତିଦିନ ଦିନକୁ ଦିନ ଗଣି ଚାଲିଛି ଯେ ଋଷି କହିଛନ୍ତି, ନାରଦ କହିଛନ୍ତି, ବର୍ଷେ ଯେଉଁଦିନ ପୁରିବ ସେଦିନ ରାଜପୁତ୍ରଙ୍କର ମୃତ୍ୟୁ ହେବ।
ହଁ। ହଁ।
ତେଣୁ ସେ ମୃତ୍ୟୁ ପାଇଁ ସେ ଚିନ୍ତିତ ଅଛି, ସବୁଦିନ ଦିନ ପରେ ଦିନ ଗଣି ଚାଲିଛି, କାଳ କାଟି ଚାଲିଛି।
ହଁ। ଗଣି ଚାଲିଛି।
ତେବେ ଅର୍ଥାତ ମୋର ପଣ୍ଡିତ ମଣ୍ଡଳୀ, ଆଜି ହଉଛି କଣ, ଆସି ପହଞ୍ଚି ଯାଇଛି ସେ ନିର୍ଦ୍ଦିଷ୍ଟ
ଆଚ୍ଛା। ହଁ ହଁ। ସମୟ।
ନୃପତି ଦମ୍ପତି ଶାଶୁ ଶ୍ୱଶୁର ଦୟ ପାଦେ ନମେ,
ଶାଶୁ ଶ୍ୱଶୁର ଭୟ ପାଦେ ନମେ,
ଜଣାଏ କଥା ସହଜି ଜୀବନେ,
ଜଣାଏ କଥା ସହଜି ଜୀବନେ,
ସମତ କରିବା ଯଥାର୍ଥ ମେଲି,
ସମସ୍ତ କରିବା
ଆଜ୍ଞା ପାଇ ସିଂହଦ୍ୱାର
ପୁଣି
ଆଶିଷ କରନ୍ତି, ଆଶିଷ
କରନ୍ତି।
ଆରେ ସତୀ ହୁଅ। ଆସି ଉପଗତ ହୋଇଗଲା। ନିର୍ଦ୍ଦିଷ୍ଟ ଦିନ ବର୍ଷେ ପୁରିବା ତ 4 ଦିନ ବାକି ଅଛି।
ହଁ ହଁ।
ଆଜି ଶାଶୁ ଶ୍ୱଶୁରଙ୍କ ପାଦ ତଳେ ସୁକୁମାରୀ ରାଜକନ୍ୟା ପ୍ରତିଦିନ ଶାଶୁ ଶ୍ୱଶୁରଙ୍କର ସେବା କରି ଚାଲିଛି, ପିତୃଦେବତାଙ୍କର ସେବା କରି ଚାଲିଛି।
ଚାଲିଛି। ହଁ।
ତା ମନେ ମନେ ଦିନ ଗଣି ଚାଲିଛି, ବର୍ଷ ପୁରିବାକୁ ଆଉ 4 ଦିନ ଅଛି।
ଚାଲିଛି। ହଁ ହଁ।
ଆଜି ଶାଶୁ ଶ୍ୱଶୁରଙ୍କ ଚରଣ ତଳେ ଯାଇକି ଅଳି କରୁଛି, ହେ ବାପା ବୋଉ, ମତେ ଆଶୀର୍ବାଦ କର, ଆଜି ଟିକେ ମୁଁ ଅରଣ୍ୟ ଦେଖିବା ପାଇଁ ମୁଁ ଚାହୁଁଛି।
ଆଳି କରୁଛି।
ନିର୍ଦ୍ଦିଷ୍ଟ ଦିନଟି ପ୍ରଗତ ହୋଇଯାଇଛି।
ହଁ ହଁ।
ଆଜି ମୁଁ କିପରି ମୋ ସ୍ୱାମୀଙ୍କ ସହିତ ଯିବି, ଟିକେ ଅରଣ୍ୟ ଦେଖିବା, ମୋତେ ଏଇ ଆଶୀର୍ବାଦ କର। ତାପରେ ଋଷି ଖୁସି ହୋଇଯାଇଛନ୍ତି, ଖୁସି ହୋଇଯାଇଛନ୍ତି।
ହଁ ହଁ।
ପୁଅ କହିଲେ, ପୁଅରା ବେଶୀ ଦୂରକୁ ଯିବୁ ନାହିଁ, ଏ ନିକଟରୁ ଫେରି ଆସିବୁ।
ହଁ ହଁ।
ପହଞ୍ଚଇ ସତ୍ୟବାନ କଣ କରିଛନ୍ତି? କାଠ ଦିଗଣ୍ଡ ଶୁଖିଲା କାଠ ଆଣିବା ପାଇଁ ଯାଇଛନ୍ତି ବନକୁ। ନା ବୃହତ ଭାନୁ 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 ପ୍ରଭାତାପ ନାହିଁ ବିକଟ ମାଳ ମାଳ ଦୂର ମାଳ ବହଇ ନିର୍ଝର ଝର ଝର ବିରତ ବହଇ, ଯେପରିକି ଏତେ ଘଞ୍ଚ ସେ କାଉ କୋଇଲି ଗୋଟେ ଲାଭ। ସେ ଜଙ୍ଗଲ ଭିତରେ ସେ କଣ କଲେ ନା ଶୁଷ୍କ ଗଛ ମୂଳେ ଗୋଟେ ପହଞ୍ଚିଗଲେ। କାଠ ଖଣ୍ଡେ ଆଣିବା ପାଇଁ ଯେତେ ସତ୍ୟବାନ ଉପରକୁ ଚଢିଛନ୍ତି, ସେଇ ସମୟରେ ତାଙ୍କର ମତିଭ୍ରମ ହୋଇଯାଇଛି। ସେ ସଙ୍ଗେ ସଙ୍ଗେ ଗଛ ଉପରୁ ଓହ୍ଲାଇ ଆସି ଆଜି ସାବିତ୍ରୀଙ୍କ କୂଳରେ ପଡି ଯାଇଛନ୍ତି ରେ। ଯେତେବେଳେ ସାବିତ୍ରୀଙ୍କ କୋଳରେ ଆସି ସତ୍ୟବାନ ପଡିଯାଇଛନ୍ତି, ସାବିତ୍ରୀ ଚିନ୍ତା କରୁଛନ୍ତି ଏତେ ଦିନରେ ଯାହାକି ଆଜି କଥା ସତ ହେବାକୁ ଯାଉଛି। ତାର ମନେ ପଡିଗଲା କଣ? ଯେଉଁ ଯୁବତୀ ପତିଆ
ସତ୍ୟାକୁ ଧରା, ସେ ଧରିବ।
ପରେ ଭାଗ୍ୟବତୀ ବୋଲି ଯୁବତୀ ମରଇ ସୀତା ହୁଏ।
ସତ୍ୟାକୁ ଧରା। ଗାଡ଼ି କରିଦଉନୁ।
ଆଜି ସାବିତ୍ରୀ ଚିନ୍ତା କରୁଛନ୍ତି, ଜଗତରେ ସମସ୍ତେ ମରିବା, କିନ୍ତୁ ଯଦି ସ୍ୱାମୀଙ୍କ ପୂର୍ବରୁ ସ୍ତ୍ରୀ ମଲା ସେ ହେଉଛି ଲକ୍ଷ୍ମୀ, ସୌଭାଗ୍ୟବତୀ। ଯଦି ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମରିଗଲା ସେ ହେଉଛି ଭାଗ୍ୟବତୀ। କିନ୍ତୁ ଯଦି ସ୍ତ୍ରୀ ଅଛି ସ୍ୱାମୀ ଚାଲିଗଲା ସେ ହେଉଛି ସପ୍ତବତୀ। କିନ୍ତୁ ଏ କଥାଟା ଯେତେବେଳେ ସେ ଚିନ୍ତା କରିଛନ୍ତି, ସ୍ୱାମୀଙ୍କର ଶରୀରକୁ ସେ ଯେତେବେଳେ କୋଳ ଉପରେ ଧରି ଆଜି ଚିନ୍ତିତ ଅବସ୍ଥାରେ ଅଛନ୍ତି, ହଠାତ୍ ତାଙ୍କର ଚିନ୍ତା ତାପରେ କଣ ହେଇଛି, କିଛି ସମୟ ପରେ ଚିନ୍ତା ଫେରି ଆସିଛି। ଆଜି କାନ୍ଦି କାନ୍ଦି ସାବିତ୍ରୀ କଣ କହୁଛନ୍ତି? ଚେତନା ପାଇ ଦେବୀ ବହୁତ କ୍ଷଣେ, ଘୋର ବିଜନ ମନେ, ମରଣ ଭେଟି ଶୋକେ ହୋଇ ଆକୁଳ, କାନ୍ଦନ୍ତି ସାଥୀ ଘୋଷି ଲୋତକ। ଆଜି କାନ୍ଦି ଚରଣ ପଦ୍ମ ତଳୁ ଦୟା ସାଗର, ଚରଣ ପଦ୍ମ ତଳୁ ଦୟା ସାଗର, ସତେ କିଏ ଦାସୀକୁ କଳଙ୍କ ହେ ଦାଦାଗି ରୂପେ ଦେବେ ଧାସି ବହୁ ହୋଇ ପ୍ରବଳ ହୋଇ କିଏ ସ୍ନେହ ସଲିଳ ଦାନେ ଶୀତଳ କରିବ ଏ ପରାଣେ। କାନ୍ଦି କାନ୍ଦି ଚିନ୍ତା କରୁଛି, କଣ କହୁଛି? ସ୍ୱାମୀଙ୍କର ଶବ
ହଁ।
ପରିଶେଷରେ କିଛି ଲାଭ ନାହିଁ। ସେ ଚିନ୍ତା କରୁଛନ୍ତି ଯେ ନିର୍ଲଜ ଜୀବନକୁ ଆଜି ମୁଁ ରଖିବି କାହିଁକି?
ନା ନା ନା।
ତେଣୁ ସ୍ୱାମୀ କହିଲେ, ମୁଁ ତାଙ୍କ ସଙ୍ଗରେ ରଖିବି ନାହିଁ। ତେଣୁ ସେ କଣ କରିଛନ୍ତି?
ଆହା। କଣ କଲେ?
ଓಂ ଆତ୍ମାନଂ ସର୍ବଭୂତେଷୁ ସର୍ବତିଷ୍ଠତି ହରି ପ୍ରଭୁ ଚରଣାରବିନ୍ଦେ ପ୍ରଣମାମି ସର୍ବକାଳେ। ତେଣୁ ସେ କଣ କଲେ ନା ନିଜର ଜୀବନକୁ ଉତ୍ସର୍ଗ କରିଦେଲେ।
ହଁ।
ଚିନ୍ତା କଲେ, ମୋ ସ୍ୱାମୀ କହିଛନ୍ତି, ମୋର ବି ବଞ୍ଚି ରହିବା କିଛି ଲାଭ ନାହିଁ।
କିଛି ଲାଭ ନାହିଁ, ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି।
ତେଣୁ ସେ କିପରି ଚିନ୍ତା କଲେ କଣ ନା ଜୀବନକୁ ଉତ୍ସର୍ଗ କରିବି।
କଣ?
ଯେତେବେଳେ କାଳିଦାସ, ମହାପଣ୍ଡିତ କାଳିଦାସ ହେଲେ, ତା ପୂର୍ବରୁ ସେ କଣ କରିଥିଲେ ନା ଯେତେବେଳେ ସରସ୍ୱତୀଙ୍କ ନାମ ଧରି ସେ ନଦୀ ପୋଖରୀ ଭିତରକୁ ପଶୁଛି, କାହିଁକିନା ତାର ସ୍ୱାମୀ ତାଙ୍କୁ ପଦାଘାତ କରିଛନ୍ତି।
କଣ କହିଲେ? କଣ କରିଥିଲେ? ହଁ। ହଁ।
ଯେହେତୁ ସେ ପଣ୍ଡିତ ବିଦ୍ୟା ତାଙ୍କର କହିପାରିନାହାନ୍ତି, ଆଗରୁ ପଣ୍ଡିତ ନଥିଲେ, ସେ ମହାମୂର୍ଖ ପଣ୍ଡିତ ଥିଲେ।
ହଁ।
ତେଣୁ ସେ ମୂର୍ଖ କାଳିଦାସ ଯେତେବେଳେ ସ୍ତ୍ରୀ ପଦାଘାତ କରିଛନ୍ତି, ସେ ଆତ୍ମହତ୍ୟା ଚିନ୍ତା କରି କହିଲେ କଣ, ମୁଁ ତ ମରିବି, ତେଣୁ ତ ପଦାଘାତ କଲା ଫେରିବାର ନାହିଁ, ଯାଉଛି ସରସ୍ୱତୀଙ୍କ ନାଁ ନେଇକି ମରିବି, ସରସ୍ୱତୀଙ୍କ ଠେ କଣ କଲା।
ହଁ। କଣ କଲେ? ନା ନା। ହଁ।
ତେଣୁ ଆଜି କାଳିଦାସ କଣ କଲେ ନା ସ୍ତ୍ରୀଙ୍କ ଠାରୁ ପଦାଘାତ ଖାଇ ଯେପରି ପୁଷ୍କରିଣୀ ଭିତରକୁ ସରସ୍ୱତୀଙ୍କ ନାମ ଉଚ୍ଚାରଣ କରି ପଶି ଚାଲିଛନ୍ତି, ସରସ୍ୱତୀ ମା ବୀଣାପାଣି ଆଜି ଚିନ୍ତା କଲେ କଣ, ଆରେ ଏ ତ ମରିବ ମରିବ, ମୋ ନାମ ଉଚ୍ଚାରଣ କରି ମରୁଛି, ତାହେଲେ ମୋଠି ଦୋଷ ଲାଗିବ।
କଣ କଲେ? ହଁ। ଏ। ହଁ। ଲାଗିବ।
ସରସ୍ୱତୀ ଆସି ପହଞ୍ଚିଗଲେ, ତାଙ୍କୁ ଆଶୀର୍ବାଦ କଲେ ଯେ କି କାଳିଦାସ ହେଲେ ମହାପଣ୍ଡିତ।
ହଁ। ମହାପୁରୁଷ।
ସେହିପରି ସାବିତ୍ରୀ ଆଜି ଚିନ୍ତା କଲା, ମୁଁ ତ ମରିବି ମରିବି, ବିଶ୍ୱ ଚିନ୍ତାମଣି ଯଦି ମୋ ଦୁଃଖ କେହି ନ ଶୁଣିଲେ, ସେ ବିଶ୍ୱ ଚିନ୍ତାମଣିଙ୍କ ନାମ ନେଇ ମୁଁ ମରିବି। ସେ ବିଶ୍ୱ ଚିନ୍ତାମଣି ଗୋଟେ ଆଜି କଣ କଲା ରେ କରିଛି ନା ସେ ଯଜ୍ଞ କୁଣ୍ଡରେ ଆହୁତି କିପରି ନା କପଳ ବ୍ରହ୍ମ ଯଜ୍ଞ ଜ୍ୟୋତି ଅଗ୍ନି ପ୍ରକାଶ ଘୃତ ଢାଳିତ ମନ ବିପ୍ର ପରାୟଣ ଇନ୍ଦ୍ରିୟ ପଶୁ ପ୍ରକ୍ଷଣ ମନ ବୁଦ୍ଧି ନିରୁଧୟେ ପ୍ରକୃତି ସମିତ ଦ୍ୱୟ ନାମ ମନ୍ତ୍ର ପଠନ ଦ୍ୱାଦଶ ଯଜ୍ଞ ସମାନ କର୍ମ ଯଜ୍ଞ ନିଷେଧ ଯଜ୍ଞ ସର୍ବଶ୍ରେଷ୍ଠ ବ୍ରହ୍ମ ଜାନତେ ବ୍ରାହ୍ମଣ୍ୟ।
ବ୍ରହ୍ମଦାନତେ ବ୍ରାହ୍ମଣ୍ୟ।
ଯିଏକି ଆମର ସତ୍ୟାବତର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ କଣ ନା ସମକାୟ ଶିରଗ୍ରୀବଂ ଧାରୟନ ଚଳಂ ସ୍ଥିର ସମ୍ପ୍ରେକ୍ଷ ନାସିକାଗ୍ରସ୍ତ ବିଚିନ୍ତା ଅବଲୋକନ।
କଣ କହିଲେ?
ଆଜି ନିଶ୍ଚଳ ଆସନରେ ବସି ସାଧନା ଶିଖିବ, ଅଚ୍ୟୁତାନନ୍ଦଙ୍କ ଭାଷା, ନିଶ୍ଚଳ ଆସନରେ ବସି ସାଧନା ଶିଖିବ, ମେରୁକୁ ସହଜି ବ୍ରହ୍ମରନ୍ଧ୍ରେ ପୋତି ଦେବ, ଯେତେବେଳେ ମନ ତୋର ନାସାଗ୍ରେ ରହିବ, ବିପ୍ର ସୁଧୀର ତୋର ଅଗ୍ନି ବାହାରିବ।
ହଁ। ହଁ।
ଆମର ଗୁରୁଦେବ ଅନନ୍ତ ଦାସ କହିଲେ କଣ ନା କପଳ ବ୍ରହ୍ମଯଜ୍ଞ ଅଗ୍ନି ପ୍ରକାଶକ।
କଣ କହିଲେ?
କପଳ ବ୍ରହ୍ମ ମଧ୍ୟରେ, କପଳ ମଧ୍ୟରେ ଗୋଟେ ଯଜ୍ଞକୁଣ୍ଡ ଅଛି, ଯେଉଁ ଯଜ୍ଞକୁଣ୍ଡରେ ମନ ରୂପକ ବ୍ରାହ୍ମଣ ଆଜି ପବନ ରୂପ ବାୟୁ ରୂପକ ଭୂତକୁ ଢାଳି ଜନାମ ମନ୍ତ୍ରରେ ଏ ପ୍ରକୃତି ରୂପକ ଇନ୍ଧନକୁ ଜାଳି ଏ ଜ୍ୟୋତି ରୂପ ଅଗ୍ନିରେ ସେ ଯିଏକି ଯଜ୍ଞକୁଣ୍ଡ ଜାଳୁଛି, ସେଇ ଯଜ୍ଞକୁଣ୍ଡରେ ଆଜି ନିଜକୁ ହଜାଇ ଦେଇଛନ୍ତି ସାବିତ୍ରୀ। ଅର୍ଥାତ ପ୍ରାଣାୟାମ ସୂତ୍ରରେ ଚାହୁଁଛନ୍ତି 12 ଘରୁ 13କୁ ନେଇକି ଆତ୍ମାକୁ ସେ ଖୋଲିଦେବେ। ତେଣୁ ୟା ଭିତରେ କଣ ହେଇଛି ନା ବ୍ରହ୍ମଙ୍କ ସତ୍ତା ତାଙ୍କର ଆବିର୍ଭାବ ହୋଇଯାଇଛି, ଦେହ ତାଙ୍କର ଆଜି ଉଜ୍ଜଳ ଆଲୋକରେ ପରିଣତ ହୋଇଯାଇଛି।
ଧରିବୁ ଧରିବୁ, ଆସୁନୁ। ଆ, ଏଠି ବସିଛନ୍ତି, ଧର।
ତେବେ ସେଇ ସମୟରେ ଘଟଣା ହୋଇଛି କଣ, ଯମରାଜା ଯେତେବେଳେ ଜାଣିଲେ
ଆ ଆ ବସ।
ହଁ।
ସତ୍ୟବାନଙ୍କର ଜୀବନ ବାଟିକା ସରିଯାଇଛି, ସେ ତାଙ୍କର କାଳ ବିକାଳ ଦୁଇ ଦୂତଙ୍କୁ ପଠାଇଦେଲେ, ତମେ ଯାଅ ସତ୍ୟବାନଙ୍କର ଜୀବନକୁ ଧରି ଆସିବ।
ଏମିତି ଧରିପାରିବୁ ତ? ଧରିପାରିବୁ? ଆଉ କିଏ ଅଛି?
ସେମାନେ ଆସି ପହଞ୍ଚିଗଲେ, ଦେଖିଲେ ଯେ ଉଜ୍ଜଳ ଆଲୋକରେ ସେ ଉଦ୍ଭାସିତ ହେଉଛି ଅଗ୍ନି, ତା ମଧ୍ୟ ସେ ଆଉ ପଶି ପାରୁନାହାନ୍ତି।
ହଁ। ପହଞ୍ଚିଗଲେ।
ତେଣୁ ସେମାନେ କଣ ହେଇଛନ୍ତି, ଫେରି ଯାଇଛନ୍ତି। ରାଜା ଯମରାଜ ଜଣାଇଲେ, ଶୁଣି ଚାର ସବୁ ଗୁଡାକ ଆମର ଯାଉଛି ସରଳରେ ସରଳରେ, ପଦଟେ ବରାଡ଼ି ପଦଟେ ଧରିଥାନ୍ତୁ। ଶୁଣି ଚାରଙ୍କ ବଚନ ସେ ଶୁଣି ଚାର
ଆରେ ଶୁଣି
ତାର ବଚନ ଶୁଣି ଯେତେବେଳେ ଦୂତ ଯମଦୂତ ଆସି ପହଞ୍ଚିଗଲେ କାଳ ବିକାଳ, ଦେଖିଲେ ଉଜ୍ଜଳ ଆଲୋକରେ ସାବିତ୍ରୀ ପାଖକୁ ପଶି ପାରିଲେ ନାହିଁ। ସେ କଣ କରିଛନ୍ତି? ଯାଇକି ରାଜା ଯମରାଜାଙ୍କୁ ଏ କଥା ଜଣାଇଲେ। ଯମରାଜା କଣ କରିଛନ୍ତି? କୋପମୂର୍ତ୍ତି ଧାରଣ କରି କେଶ ଫୁଲାଇ ସେ ବୀର ପାଶେ କର ଧରି ମନେ ଗମି ଭେଟେ ଋଷିର କୁମାରୀ। ଭୀରୁ ଭୀତ ଡାକିଲା ଛାଡ଼ ଛାଡ଼ ପୁତ୍ର କାଳ ହୋଇଅଛି। ଯେତେବେଳେ ଯମରାଜା ନିଜେ ପହଞ୍ଚିଗଲେ, ଦେଖିଲେ ପ୍ରକୃତରେ ଉଜ୍ଜଳ ଆଲୋକରେ ସେ ଅରଣ୍ୟଟା ଉଦ୍ଭାସିତ ହେଲା। ହେଲେ ଭୀରୁ ଭୀତ କୌଣସି ଭୟ ସଂକୋଚ ନ କରି ଯମରାଜା ଆଜି ପହଞ୍ଚିଗଲେ କେଉଁଠି? ସାବିତ୍ରୀଙ୍କ ନିକଟରେ। ତାଙ୍କର ତେଜମୟ ଦୀପ୍ତି ଦେଖିଲେ ସେ ଚିନ୍ତା କଲେ, ଇଏ ହେଉଛି ସାମାନ୍ୟ ମାନବୀ ନୁହେଁ।
ମାନବୀ ନୁହନ୍ତି।
ତେଣୁ ଯମରାଜା ମଧ୍ୟ ଆଜି ତା ପାଖରେ ନତମସ୍ତକ ହୋଇଯାଇଛନ୍ତି। ନୀରବ ସହକାରେ ଡାକୁଛନ୍ତି, ମା, ତୁ ସେ ସତ୍ୟବାନ ଜୀବନ ଛାଡ଼ିଦେ, ସତ୍ୟବାନକୁ ଛାଡ଼ିଦେ, ତାର କାଳ ପୁରି ଯାଇଛି, ମୁଁ ତାକୁ ସଙ୍ଗରେ ନେଇଯିବି।
ନା। ନା, ମୁଁ ତାକୁ ଛାଡ଼ିବିନି।
ଯେତେବେଳେ ଏ କଥା କହିଛନ୍ତି, ସାବିତ୍ରୀ କଣ କହୁଛନ୍ତି? ନାଗ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ବାରିଧି ପାଇଁ ମହାପଦ, ଏକମାତ୍ର ସ୍ୱାମୀ ସାବିତ୍ରୀ ଆଜି କଣ ତାଙ୍କର ଧ୍ୟାନ ଭଗ୍ନ ହୋଇଯାଇଛି। ଯେତେବେଳେ ଯମରାଜା କହୁଛନ୍ତି, ମା, ତୁ ସତ୍ୟବାନକୁ ଛାଡ଼ିଦେ, ତାର କାଳ ପୁରି ଯାଇଛି, ମୁଁ ତାକୁ ସାଙ୍ଗରେ ନେଇଯିବି। ଯେତେବେଳେ ସାବିତ୍ରୀ ଚିନ୍ତା କଲେ, କିଏ ଜଣେ ଏତେ ଅରଣ୍ୟ ଭିତରେ ଡାକିଲା। ତେଣୁ ସେ କୌଣସି ଆଶା ଭରସା ଉଦ୍ଦେଶ୍ୟରେ ଯେତେବେଳେ ଧ୍ୟାନମଗ୍ନ ହୋଇଯାଇଛି, ଦେଖିଲା ତା ସ୍ୱୟଂ ଯମରାଜା ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। ତେଣୁ ଯମରାଜାଙ୍କ ସମ୍ମୁଖରେ ହସ୍ତ ଯୋଡ଼ି ଆଜି ସାବିତ୍ରୀ ନିଜର ଅନୁଗତ୍ୟ ପ୍ରକାଶ କରୁଛନ୍ତି, ହେ ଯମରାଜ, ନାବ ବିନା କେହି ସାଗର ପଶିଲେ ଲଭଇ ଘୋର ବିପଦ। ଏ ସଂସାର ବାରିଧି ପାଇଁ ମହାପଦ ଏକମାତ୍ର ସ୍ୱାମୀ ପଦ। ତେଣୁ ସଂସାର ସିନ୍ଧୁକୁ ପାର ହେବାକୁ ବି ନାମିତ ଏକମାତ୍ର ସ୍ୱାମୀ ହିଁ ଆବଶ୍ୟକ। ତେଣୁ ଦୟାକରି ପିତୁ ସହ ପିତୃ ଦେବ ମୋତେ ନାରୀ ନୁହେଁ। ତେଣୁ ଯେତେବେଳେ ଯମରାଜ ନତମସ୍ତକ ହେଇ ନରମ ସ୍ୱରରେ କହୁଛନ୍ତି, ମା ତାକୁ ଛାଡ଼ିଦେ। ଇଏ ସାବିତ୍ରୀ ସେ ସମୟରେ ଧ୍ୟାନମଗ୍ନ ହୋଇଯାଇଛି। ଧ୍ୟାନମଗ୍ନ ହୋଇଯିବା ପରେ କଣ ହୋଇଛି ନା, ଯମରାଜାଙ୍କୁ ହସ୍ତ ଯୋଡ଼ି ପ୍ରାର୍ଥନା କରୁଛି, ହେ ସଂସାର ସିନ୍ଧୁକୁ ପାର ହେବା ନିମିତ୍ତ ସ୍ୱାମୀ ପଦ ହିଁ ଆବଶ୍ୟକ, ତେଣୁ ମୋ ସ୍ୱାମୀକୁ ମତେ ଫେରାଇ ଦିଅ।
ଫେରାଇ ଦିଅ।
ଯେତେବେଳେ ଏ କଥା ସାବିତ୍ରୀ କହିଛନ୍ତି, ସେଇ ସମୟରେ ହୋଇଛି କଣ ନା, ଯେତେବେଳେ ଧ୍ୟାନ ଭଗ୍ନ କରି ସେ ଭଗ୍ନ ହୋମକୁଣ୍ଡରୁ ଯେତେବେଳେ ସେ ନିବୃତ୍ତ ରହିଯାଇଛି, ସେହି ସମୟରେ ଯିଏକି ତାଙ୍କର ଆକର୍ଷଣ ଶକ୍ତି ଯିଏକି ମାନବ ସ୍ତରରେ ସେ ପହଞ୍ଚି ଯାଇଛି, ଦେବୀ ସ୍ତରରୁ ତାଙ୍କର ସେ ବ୍ରହ୍ମ ଶକ୍ତି ହଟି ଯାଇଛି।
କଣ ହଉଛି?
ତେଣୁ ଦେବୀଙ୍କ ଦେହ ଯେତେବେଳେ ବ୍ରହ୍ମ ଶକ୍ତି ହଟି ଯାଇଛି, ସେ ଉଜ୍ଜଳ ଦୀପ୍ତିମାନ ଦିବ୍ୟ ଉଜ୍ଜଳ ଆଲୋକ ଲିଭି ଯାଇଛି, ଇଏ ସାଧାରଣ ମାନବରେ ପରିଣତ ହୋଇଯାଇଛନ୍ତି। ସେହି ସମୟରେ କରେଣ୍ଟ ଯେପରି ଆର୍ଥକୁ ଟାଣିକି ରଖେ, ସେହିପରି ସାବିତ୍ରୀ କଣ କରିଥିଲେ?
ଆଚ୍ଛା, କଣ ହଉଛି? ହଁ।
ସତ୍ୟବାନଙ୍କ ଜୀବନକୁ ଆକର୍ଷିତ କରି ରଖିଥିଲେ। ଯେତେବେଳେ ସେ ନତମସ୍ତକ ହୋଇ ଯମଦୂତଙ୍କ ଚରଣ ତଳେ ପଡ଼ିଯାଇଛି ଧ୍ୟାନମଗ୍ନ ହୋଇ, ସେହି ସମୟରେ ଯମରାଜ କଣ କରୁଛନ୍ତି?
ଆଚ୍ଛା,
ସତ୍ୟବାନଙ୍କ ଜୀବନକୁ ସେହି ସମୟରେ ହଉଛି କଣ, ସାବିତ୍ରୀ ଆଜି କହୁଛନ୍ତି, ହେ ଧର୍ମରାଜ, ଯଦି ମୋ ସ୍ୱାମୀକୁ ନେବ ତାହେଲେ କାହିଁକି ମୁଁ ରହିବି?
ନେଇଯାଇଛନ୍ତି। କଣ ହଉଛି? ହଁ,
ମୋ ସ୍ୱାମୀଙ୍କ ସହିତ ମୋତେ ନେଇଯାଆନ୍ତୁ।
ନେଇଯାଅ।
ଯେତେବେଳେ ଏଇ ଅନୁରୋଧ କରି ସାବିତ୍ରୀ ଆଜି କାନ୍ଦିଛନ୍ତି, ଆଜି ଯମରାଜଙ୍କର ତାଙ୍କ ଉପରେ ଦୟା ଆସିଛି।
ହଁ, ଆସିଛି।
ସେ କହିଛନ୍ତି କଣ ଯେ, ମା ସାବିତ୍ରୀ, ମୁଁ ଦେଖୁଛି ଏ ସଂସାରରେ ତୁ ଜଣେ ଅଲୌକିକ ନାରୀ, ତୋ ପରିକା ଦେବୀ ପ୍ରତିମା ମୁଁ ଦେଖି ନାହିଁ।
କଣ? ହଁ, ନା,
ଆଜି ମୁଁ ତୋତେ ଆଶୀର୍ବାଦ କରୁଛି, କହ ମା, ତୋ ସ୍ୱାମୀଙ୍କ ଜୀବନ ପରିବର୍ତ୍ତେ ତୁ ଯାହା ଚାହିଁବୁ ମୁଁ ଦେବି।
ହଁ,
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାନେ, ସାବିତ୍ରୀ ଆଜି ଧର୍ମରାଜଙ୍କୁ କଣ ମାଗିଛି?
କଣ
କହିଛି, ପ୍ରଥମେ ମାଗିଛି ମୋ ଶାଶୁ ଶ୍ୱଶୁର ଅନ୍ଧ ହୁଅନ୍ତୁ, ମୋ ଶାଶୁ ଶ୍ୱଶୁରଙ୍କର ନରକ ଖୋଲିଦିଅ। ଯମରାଜା କହିଲେ ତଥାସ୍ତୁ।
ଥାନ୍ତୁ।
ତାପରେ ଯେତେବେଳେ ଯମରାଜ ନେଇକି ଯାଏ, ସାବିତ୍ରୀ କଣ କରିଛନ୍ତି? ତାଙ୍କ ପଛରେ ପୁନର୍ବାର ଚାଲିଛନ୍ତି। ଯେତେବେଳେ ଯମରାଜ ପଚାରୁଛନ୍ତି, ମା ତୁ ପୁଣି ଫେରିଲୁ?
ହଁ, କଣ କହିଲେ?
ଆଜି ସାବିତ୍ରୀ କଣ କହୁଛନ୍ତି? ଦଣ୍ଡୀ ବାସତି ଯାହାର ଥାଏ, ସେ କି ଜମା ଚରଇ ନାହିଁ, ଇନ୍ଦ୍ରଲୋକେ ଯାହାର ନାମ ଦଣ୍ଡଧର, ପ୍ରିୟ ଦେଇ କର ଆଜି ମା ସାବିତ୍ରୀ କହୁଛନ୍ତି, ହେ ଧର୍ମରାଜ, ତୁମର ଯେପରି ଦଣ୍ଡ ଦେବାର ଅଧିକାର ଅଛି, ତୁମକୁ କ୍ଷମା କରିବାର ମଧ୍ୟ ଶକ୍ତି ରହିଛି। ତେଣୁ ହେ ମହାପୁରୁଷ, ଆଜି ଦୟାମୟୀ ମୋ ସ୍ୱାମୀକୁ ଫେରାଇ ଦିଅ। ଯେତେବେଳେ ପୁନର୍ବାର ଏ କଥା କହିଛନ୍ତି, ଅନୁରୋଧ କରିଛନ୍ତି, ଧର୍ମରାଜ ଆଜି ତାଙ୍କର ଯିଏକି କାକୁତି ମିନତିରେ ତରଳି ଯାଇଛନ୍ତି। ଆଜି ଆକୃଷ୍ଟ ହୋଇ ଅତି ଆନନ୍ଦର ସହିତ କହୁଛନ୍ତି, ମା, ତୋ ସ୍ୱାମୀଙ୍କ ଜୀବନ ପରିବର୍ତ୍ତେ ଆଉ କଣ ମାଗୁଛୁ ମା?
ମାଗେ।
ସାବିତ୍ରୀ କହୁଛନ୍ତି, ପ୍ରଭୁ, ଯଦି ମୋ ଶାଶୁ ଶ୍ୱଶୁରଙ୍କର ନରକ ଫେରାଇ ଦେଲେ, ତାଙ୍କ ରାଜ୍ୟକୁ ଆଜି ପୁନର୍ବାର ଫେରାଇ ଦିଅନ୍ତୁ।
ତଥାସ୍ତୁ।
ଯେତେବେଳେ ଧର୍ମରାଜା ତଥାସ୍ତୁ କହି ଚାଲି ଯାଉଛନ୍ତି, ପୁନର୍ବାର ସାବିତ୍ରୀ ତାଙ୍କ ପଛେ ପଛେ ଆଜି ଚାଲିଛନ୍ତି।
ହଁ, ପୁଣି କାହିଁକି ମା ଫେରିଲୁ?
ସତୀ ସାବିତ୍ରୀ ତାଙ୍କ ପଛେ ପଛେ ଯେତେବେଳେ ଯାଉଛନ୍ତି, ପୁଣି ଧର୍ମରାଜ କହିଲେ, ମା, ତୁମେ କଣ ପୁଣି ଫେରିଲ?
ହଁ,
ଆଜି ଏ କଥା ଶୁଣି ସାବିତ୍ରୀ କଣ କହୁଛନ୍ତି?
କଣ କହିଲେ?
ହେ ସୁର ଭୂତେଶ ଅଙ୍ଗନା ବିନାଶ କାରଣେ ଲଭିବ କେଉଁ ଦୋଷ? ବିଚାରି ମାନସ
ଏବେ ପୁରୁଷ ଜାନବୀ ଖସେ।
ପ୍ରଭୁ, ଦୟାକର, ଆଜି ମୋ ପିତାଙ୍କ କୋଳ ସଂସାର, ଦୟା ପାଇଁ ମୋ ପିଲା ପିତାଙ୍କୁ ସାତଟି ସନ୍ତାନର ଆଶୀର୍ବାଦ କର।
କରନ୍ତୁ।
ଯେତେବେଳେ ଏ କଥା କହିଲେ, ଶ୍ୱଶୁରଙ୍କର ଆଖି ଫେରାଇ ପାଇଲେ, ରାଜ୍ୟ ଫେରି ପାଇଲେ। ପିତା ମାତା ଅନ୍ଧମୁନି ତାଙ୍କୁ କହିଥିଲେ, ତାଙ୍କୁ ରାଜ୍ୟ ଯେତେବେଳେ ଫେରାଇ ଦେବାକୁ ପଡୁଛି, ରାଜ୍ୟ ଫେରି ପାଇଛନ୍ତି, ସାତଟି ପୁତ୍ର ପାଇଛନ୍ତି।
ହଁ।
ଚତୁର୍ଥ ରାଜି ହୋଇଛି କଣ? ଯେତେବେଳେ ଧର୍ମରାଜ ତଥାସ୍ତୁ କହି ଚାଲି ଯାଉଛନ୍ତି, ପୁନର୍ବାର ଆଜି କହୁଛନ୍ତି, ସାବିତ୍ରୀ କଣ କହୁଛନ୍ତି? ତୁମେ ଧର୍ମର
ପୁଣି ଧର୍ମରାଜ ଧର୍ମ ତେଜି ଦୁଷ୍ଟୁ କରେ ଅବଳା ମନ। ଆମେ
ପରିଶେଷରେ ଆଜି ହୋଇଛି କଣ?
କଣ ହଉଛି?
ପୁନର୍ବାର ସାବିତ୍ରୀ ଆଜି ଚରଣାଗତରେ ଆଶୀର୍ବାଦ ଦେଇ କହୁଛନ୍ତି, ହେ ଧର୍ମରାଜ, ତୁମେ ତ ଧର୍ମର ନନ୍ଦନ, ତୁମେ ହେଉଛ ଧର୍ମରାଜ, ମୁଁ ହେଉଛି ରାଜାର ନନ୍ଦିନୀ, ଗୋଟିଏ ତମ୍ବରୁ ଆମେ ତିଆରି।
ହଁ।
ତେଣୁ ଦୟା ବହି ନିଜର କନ୍ୟା ଭାବି ମୋତେ ଆଶୀର୍ବାଦ କର ଆଉ ମୋ ସ୍ୱାମୀଙ୍କର ଜୀବନକୁ ମୋତେ ଫେରାଇ ଦିଅ। ଯେତେବେଳେ ଏ କଥା କହୁଛନ୍ତି, ଯମରାଜ କହୁଛନ୍ତି କଣ? ମା, ତୋ ସ୍ୱାମୀଙ୍କର ଜୀବନ ପୁରା ଶେଷ କାଳ ହୋଇଯାଇଛି, ସେ ଆଉ ଫେରି ହବନି। ତୁ ଆଉ କଣ ଚାହୁଁଛୁ କହ, ତା ପରିବର୍ତ୍ତେ ମୁଁ ଦେଇଦେବି। ଭାବ ବିହ୍ୱଳ ହୋଇ ଯେତେବେଳେ ଧର୍ମରାଜ ଏ କଥା କହିଦେଇଛନ୍ତି, ସାବିତ୍ରୀ ଆଜି ଚିନ୍ତା କଲେ କଣ ମାଗିବି? ସାବିତ୍ରୀ ଚିନ୍ତା କଲେ, ପ୍ରଭୁ, ମୋ ଉପରେ ଯଦି ଏତିକି ସନ୍ତୁଷ୍ଟ ଅଛନ୍ତି, ମୋତେ ଏତିକି ଆଶୀର୍ବାଦ କର, ମୋ ସ୍ୱାମୀଙ୍କ ଔରସରେ ମୁଁ ସାତ ପୁତ୍ରର ଜନନୀ ହେବି ରେ। ଆଜି ଧର୍ମରାଜ ଭାବ ବିହ୍ୱଳ ଭାବରେ ଧର୍ମରାଜା କଣ କରିଛନ୍ତି?
ହଁ।
ଯମରାଜା କହିଦେଇଛନ୍ତି କଥା।
କଥା।
ଯେତେବେଳେ ତଥାସ୍ତୁ କରି ଚାଲି ଯାଉଛନ୍ତି, ସାବିତ୍ରୀ କହୁଛନ୍ତି, ପ୍ରଭୁ, ଆପଣଙ୍କର ଦେବଦେବ ଯିଏକି ସବୁଠାରୁ ବଡ ରାଜା, ଆପଣ ଯଦି ଅନ୍ୟାୟ କରିଦେବେ, ସଂସାରରେ ଲୋକମାନେ ଚଳିବେ କିପରି?
ହଁ। ହଁ। କିପରି?
ଆପଣ ପରା ମତେ ନିଜେ ଏଇ ବର୍ତ୍ତମାନ କହିଲେ ଯେ ସ୍ୱାମୀଙ୍କ ଔରସରୁ ସାତ ପୁତ୍ରର ଜନନୀ ହେବି, ତାହେଲେ ମୋ ସ୍ୱାମୀଙ୍କର ଜୀବନକୁ ନେଇ ଯାଉଛି, ମୁଁ କଣ ତେବେ ଅସତ୍ୟ ହେବି?
ଜନ୍ମି
ଏ ସଂସାରରେ କଣ ନର୍କଗାମୀ ହେବାକୁ ଯିବି?
ହଁ।
ଯେତେବେଳେ ଲକ୍ଷ୍ୟ କଲେ ମୋର ମା ମାନେ ଲୋ, ସାବିତ୍ରୀ ଯେତେବେଳେ କାକୁତି ମିନତି ହୋଇ ଧର୍ମରାଜାଙ୍କୁ ଏ କଥା କହିଦେଇଛି, ଧର୍ମରାଜାଙ୍କର ଚେତନା ଆଜି ଫେରି ଆସିଛି ରେ।
ହଁ। ହଁ।
ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାନିଲୋ, ସାବିତ୍ରୀଙ୍କର ଏ ଉକ୍ତିକୁ ଶୁଣି ଧର୍ମରାଜାଙ୍କର ଚେତନା ଜାଗ୍ରତ ହୋଇ ଉଠିଛି।
ହଁ। ଉଠିଛି।
ଧର୍ମରାଜା କହିଲେ, ଆରେ ଏ କଣ? ମୁଁ ତାକୁ କଣ କହିଦେଲି? ଆରେ ମୁଁ ତାର ସ୍ୱାମୀଙ୍କ ଔରସରୁ ସାତ ପୁତ୍ରର ଜନନୀ ହେବା ପାଇଁ ଆଶୀର୍ବାଦ କରିଦେଲି। ତେଣୁ ଧର୍ମରାଜ ନୀରବ ରହିଲେ। କହିଲେ, ମା, ଆଜି ମୁଁ ତୋ ନିକଟରେ ହାରି ଯାଇଛି ମା, ଯାହା ମୁଁ ଆଶୀର୍ବାଦ କରୁଛି, ଆଜି ତୋ ସ୍ୱାମୀକୁ ନେଇ ତୁ ଆଜି ପ୍ରତ୍ୟାଗମନ କର।
ହଁ। ହଁ।
ତେବେ ଏହିପରି ଭାବରେ ମାଟିଏ ନିଜର କର୍ତ୍ତବ୍ୟ ପରାମକାଷ୍ଠ ଦେଖାଇ କିପରି ଶ୍ୱଶୁର ଘର କୂଳ ସହିତ ନିଜର ମାତୃକୂଳକୁ ଉଜ୍ଜଳ କରି ଗୌରବ ମଣ୍ଡିତ ହୋଇଛନ୍ତି, ଆପଣମାନଙ୍କ ନିକଟରେ ଏହି କିମ୍ବଦନ୍ତୀ ମାଧ୍ୟମରେ ଆପଣମାନଙ୍କୁ ଆମେ ସୂଚାଇଲୁ।
ହଁ।
କହିବାର ଉଦ୍ଦେଶ୍ୟ, ପାଲାର ମହତ୍ଵ ହେଉଛି କଣ? ପାଲାର ଶିକ୍ଷା ହେଲା କଣ ନା ପୁରାଣ ବସ୍ତୁ କଥାବସ୍ତୁକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବ।
ହଁ।
ପୁରାଣ କହିଲେ କଣ ନା ପୁରୁଣା ଜିନିଷକୁ ନେଇ ଆପଣଙ୍କ ପାଖରେ ପହଞ୍ଚାଇ ଆପଣମାନଙ୍କ ହୃଦୟରେ ଗଢ଼ି ତୋଳିଥାଏ ଭକ୍ତିପଦାର ପ୍ରେମ ଦ୍ୱାରା। କେଉଁ ରାଜା ମହାରାଜା କିଏ କେଉଁ ରାସ୍ତାରେ ଯାଇ କିପରି ଭାବରେ ନିଜର ଜୀବନକୁ ସେ ଶୃଙ୍ଖଳିତ କରି କିପରି ଭାବରେ ପ୍ରଭୁଙ୍କ ଚରଣରେ ନିୟୋଜିତ ହୋଇ ଏ ସଂସାରରୁ ମୁକ୍ତି ଲାଭ କରିଛନ୍ତି, ଜଗତରେ ଯେତେ ସବୁ ପୁରାଣ ଶାସ୍ତ୍ରରେ ଏସବୁ ଭାବଜ୍ଞାନ ଭାବଧାରା ରହିଛି, ତାକୁ ଆଜି ଏ ପାଲା ଆପଣମାନଙ୍କ ନିକଟରେ ଯିଏକି ପହଞ୍ଚାଇ ପାରି ଆପଣଙ୍କ ହୃଦୟରେ ଭାବକନ୍ଦର ସୃଷ୍ଟି କରେ। ତେଣୁ କହିବାର ବିଶେଷତ୍ୱ ହେଉଛି, ସେଇ ମାଟି ପରି ଆମେମାନେ ଯଦି କର୍ତ୍ତବ୍ୟର ପରାକାଷ୍ଠା ଭିତରେ ନିଜର କର୍ମମୟ ଜୀବନକୁ ସଜାଡ଼ିବା, ତେବେ ଲକ୍ଷ୍ୟ ମୋର ସୌଜନ୍ୟ ମଣ୍ଡଳୀ, ଆଜି ଏଇ ପାଲାର ଗୋଟିଏ ଶିକ୍ଷା ଆମକୁ ଲାଭ କରିବାକୁ ପଡ଼ିବ। ନିଜର କର୍ମ ହେଉଛି ଜଗତରେ ବଡ଼। କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟ। ତେଣୁ ପାଲାର ବିଶେଷତ୍ୱ ହେଉଛି, ଏ କର୍ମମୟ ସଂସାର ମଧ୍ୟରେ ସମସ୍ତେ ଆସିକି ଆମେ କର୍ମ କରିବା, କିନ୍ତୁ କର୍ମ କରିବା ଯେଉଁ କର୍ମ ଦ୍ୱାରା ଯୁଗେ ଯୁଗେ କୀର୍ତ୍ତିଯଶ ସହ ଜୀବନ୍ତି, ସେହିପରି କର୍ମ କଲେ ଆମ ମାନବ ଜୀବନଟା ସାର୍ଥକତା ହୋଇଯିବ ରେ। ଆଜି ଆମେ କଥାବସ୍ତୁ ସାରିବା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଆନନ୍ଦ ସାଗରେ, ବୋଲ ଆନନ୍ଦ ସାଗରେ, ହରି ବୋଲ ହୁଳହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
Hello, hello, hello. ମଙ୍ଗଳାଙ୍କ ଉତ୍ସବ ପାଲା ପରିବେଷଣ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିବାରୁ।
ବନ୍ଦ କରିବା ଏଇଟା ନା? ଏଇଟା।